ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଏଇ ଫ୍ରେଶ୍ ଏପିସୋଡକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋମା ମହାପାତ୍ର। ଆସନ୍ତୁ ଆଜିକାର ଅତିଥିକୁ ଆମେ ସ୍ୱାଗତ କରିବା। ସିଏ ଜଣେ ହେଉଛନ୍ତି ବିଶିଷ୍ଟ ଗାଳ୍ପିକ ଏବଂ ତା ସହିତ ଜଣେ ବହୁତ ହି ସୁନ୍ଦର ବଂଶୀବାଦକ ଏବଂ ତାଙ୍କ ସାଙ୍ଗରେ ତାଙ୍କ ଧର୍ମପତ୍ନୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କୁ ଆଜିର ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇବା। ସାର୍, ପ୍ରକାଶ ସାର୍, ବହୁତ ବହୁତ ଧନ୍ୟବାଦ ଆଜିର ଏ କାର୍ଯ୍ୟକ୍ରମରେ ଆମ ସହିତ ଆପଣ ଉପସ୍ଥିତ ଅଛନ୍ତି ଏବଂ ମ୍ୟାଡ଼ାମ୍ ବହୁତ ବହୁତ ଧନ୍ୟବାଦ ଆପଣ ଆମ ସାଙ୍ଗରେ କିଛି ସମୟ ସ୍ମିତହାସ୍ୟ ସହିତ ସ୍ମିତା ମ୍ୟାଡ଼ାମ୍ ଆଜିର ଏ କାର୍ଯ୍ୟକ୍ରମରେ ଆମ ସହିତ ଆପଣ ଉପସ୍ଥିତ ଅଛନ୍ତି। ଆଜିର ସକାଳ ମାନେ ସାର୍ ଆପଣ ପ୍ରକାଶ ହେଇକି ଆହୁରି ସୁନ୍ଦର କରିଦେଲେ ସାର୍। କିଛି ସମୟ ଆମକୁ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ।
ସାର୍, ଆରମ୍ଭ କରିବାକୁ ଚାହିଁବି ଆପଣଙ୍କ ଗାଳ୍ପିକ ଯାତ୍ରାରୁ। ଗୋଟେ ଗାଳ୍ପିକ ହେବା ପାଇଁ, ଗୋଟେ ଗଳ୍ପ ଲେଖିବା ପାଇଁ କଳ୍ପନା ସେତିକି ଉଚ୍ଚ ମାତ୍ରାରେ ହେବା ଦରକାର। ମାନେ ଗୋଟେ ଲେମେନ୍ ଭାଷାରେ କହିବାକୁ ଗଲେ ଗପଟା ଲେଖିବାକୁ ହେଲେ ଇମାଜିନେସନ୍, ସେ ଇମାଜିନେସନ୍ ୱାର୍ଲଡରେ ବୁଲିବା ଦରକାର। ତ ସେଇଟା ସମସ୍ତେ କରିପାରନ୍ତିନି, କାରଣ ଆମେ ନିଜର ଚିନ୍ତାଧାରାରୁ ଉର୍ଦ୍ଧ୍ୱକୁ ଯାଇପାରୁନି। ଆମେ ଯାହା ଦେଖୁ ଆମ ପାଖରେ, କିନ୍ତୁ ସେ ଚିନ୍ତାଧାରାକୁ ଯିବା, ସେ ଇମାଜିନେଟିଭ ୱାର୍ଲଡକୁ ଯିବା ଏବଂ ତାକୁ ମଧ୍ୟ ନିଜର କଲମରେ, ନିଜର ଖାତାରେ ଲେଖିବା, କେମିତି ସାର୍ ସେ ଅନୁଭବ?
ମୁଁ ଗୋଟେ କଥା ଏଠି କହିବି ଯେ ଗଳ୍ପ ପାଇଁ ମୋତେ କୌଣସି ଇମାଜିନାରୀ ଫିଲ୍ଡରେ ଯିବାକୁ ପଡ଼େନି। ତାର କାରଣ ହେଉଛି କ'ଣ ଯେ ମୁଁ ତ ଭାବେ ମନେ ମନେ ଯେ ଯେତେ ଲୋକ, ପ୍ରତ୍ୟେକ ଲୋକ ଗଳ୍ପ ଲେଖିପାରିବେ।
ଆଜ୍ଞା ଆଚ୍ଛା।
ଯାହାର ଭାବନା ଅଛି ସେ କାହିଁକି ଲେଖିପାରିବନି? ସମସ୍ତଙ୍କର ତ ଭାବନା ଅଛି। କାହିଁକି ଲେଖିପାରନ୍ତି ନାହିଁ ତାର ଗୋଟେ ବହୁତ ବଡ଼ ରିଜନ ଅଛି। ରିଜନ ଅଛି କ'ଣ, ସେମାନେ ତାଙ୍କର ଆବେଗକୁ ଗୁରୁତ୍ୱ ଦିଅନ୍ତିନି, ଯୋଉଟା ଇମୋସନଟା ଗୁରୁତ୍ୱ ଦିଅନ୍ତିନି। ସେମାନେ ଦିଅନ୍ତି କ'ଣ, କାଳେ ଖରାପ ହେଇଯିବ କି, ଭାବିଦେବେ କି, ଭାବିଦେବେ କି, କାଳେ ମୁଁ ମାନେ ତା ଦ୍ୱାରା ହେଇପାରିବନି।
କାଳେ ଲୋକ କାଳେ ଲୋକ ଖରାପ
ଏଇ ଯୋଉ ଗୋଟେ ନେଗେଟିଭ ଆଟିଚ୍ୟୁଡ ଆସିଯାଏ ଲେଖିବା ମୁହୂର୍ତ୍ତରେ, ସେଇଟା ତାଙ୍କ କଲମକୁ ରୋଧି ଦିଏ।
ମାନେ ସାର୍ କଥା ହେଉଛି କ'ଣ, କଳ୍ପନାଟା ଆମେ ତ ଭାବିଦଉ ଯେ ଗପଟା ଆମ ମନରେ ଭାବିଦେଲୁ ଯେ ଏମିତି ଗୋଟେ ବୁଢ଼ୀ ଅସୁରୁଣୀ ଥିଲା, ତା ପାଖରେ ସିନ୍ଦୁକ ଥିଲା, ଏମିତି ସେ ସାତ ଦରିଆ ଭିତରେ ସିନ୍ଦୁକଟିକି ଲୁଚେଇକି ରଖିଥିଲା, କିନ୍ତୁ ତାକୁ ପ୍ରପର ଶବ୍ଦ ଦବା, ସେଇ ଭାବନାଟିକୁ ଶବ୍ଦ ଦବା, ସେ ସମସ୍ତେ କରିପାରନ୍ତିନି ସାର୍।
ମୁଁ କେମିତି କରିପାରେ, ତାର କାରଣ ହେଉଛି କ'ଣ ଯେ ମୁଁ କୌଣସି ଭାବନା ଦ୍ୱାରା, ମୁଁ କହିବାକୁ ଯାଉଥିଲି, ମୁଁ ଭାବନା ଦ୍ୱାରା ପ୍ରେରିତ ହୁଏନି, ହୁଏ ମୋର ଅଙ୍ଗେ ନିଭା କଥା ଦ୍ୱାରା। ମୁଁ ଯାହା ଅଙ୍ଗେ ନିଭେଇଛି ମୋର ପ୍ରତ୍ୟେକଟି ଗଳ୍ପରେ ସେଇ କଥା ହିଁ ଲେଖିଛି ମୁଁ। ଅଙ୍ଗେ ନିଭା କଥାକୁ ନେଇକରି ହିଁ ଗଳ୍ପ ଲେଖାଯାଇପାରେ। କଳ୍ପନାରେ ଯେଉଁ ଗଳ୍ପ ଲେଖାଯାଏ, ମାନେ ଯୋଉଟାକୁ ଫିକ୍ସିୟସ୍ ୱାର୍ଲଡ ଯୋଉଟା କହନ୍ତି, ତାର ଆୟୁଷ ବେଶୀ ଦିନ ନୁହେଁ। ଯୋଉଟା ଅଙ୍ଗେ ନିଭା କଥା, ମୁଁ ଯୋଉ ଭୋଗିଥିବା କଥା, ମୁଁ ଗୋଟେ ଜୀବନ ବିତଉଛି, ମାନେ ବାହା ହେଇଛି, ସଂସାର କରିଛି, ମୋର ବନ୍ଧୁମାନେ, ଏମାନଙ୍କ ସହିତ ମୋର ବହୁ ଘଟଣା ଘଟେ, ଯୋଉ ଘଟଣାକୁ ମୁଁ ରୂପ ଦେଇପାରେ।
ମାନେ ଜୀବନର ଛୋଟ ଛୋଟ ଜିନିଷକୁ ବି ମଧ୍ୟ ମନେ ରଖିକି ତାକୁ ଆପଣ କଲମରେ।
ଛୋଟ କଥା ହିଁ ଗଳ୍ପ। ଗଳ୍ପରେ ବଡ଼, ବହୁତ ବଡ଼ କଥା ଦରକାର ନାହିଁ। ଆକ୍ଚୁଆଲି ଗୋଟେ ପତ୍ର ପାଚିକି ଝଡ଼ିଯିବା ଏବଂ ଗୋଟେ ଲୋକର ମୃତ୍ୟୁ ହେବା ଭିତରେ ଫରକ କିଛି ନାହିଁ। ଆମେ କିନ୍ତୁ ଫରକଟା ବାହାର କରିଦେଇଛେ ଆଗରୁ। ଏ ପତ୍ରଟା ତ ଝଡ଼ିଗଲା, ଏ ଲୋକଟା ତ ମରିଗଲା ଲୋକଟା, ଆମେ ଯୋଉ ବିସ୍ମିତ ହଉ, କିନ୍ତୁ ଦୁଇଟାକ ସମାନ କଥା ଯେ ଦୁଇଟା ମୃତ୍ୟୁ ହେଉଛି। କିନ୍ତୁ ଗୋଟେ ଗାଳ୍ପିକ ସେ ଦୁଇଟା ମୃତ୍ୟୁକୁ ସମାନ ନ୍ୟାୟ ଦିଏ। ସେଥିପାଇଁ ସେ ଭଲ ଗାଳ୍ପିକ ହେଇପାରେ, ଯିଏକି ପ୍ରତ୍ୟେକଟି ଘଟଣା, ଛୋଟ ଘଟଣାକୁ ଉପଯୁକ୍ତ ନ୍ୟାୟ ଦେଇପାରିବ, ସେ ହିଁ ପ୍ରକୃତରେ ଭଲ ଗାଳ୍ପିକ। ଅନ୍ୟଥା ସେ ଗାଳ୍ପିକ ଗୋଟେ ନ୍ୟୁନତାର ଶିକାର ହେବ, ସେ ହେଇପାରିବନି ଭଲ ଗାଳ୍ପିକ।
ଖୁବ ସୁନ୍ଦର କଥାଟି କିନ୍ତୁ କହିଲେ ସାର୍। ମାନେ ଏଇଟା ଆକ୍ଚୁଆଲି ବହୁତ ହି ମାନେ ନର୍ମାଲ କଥାଟି, କିନ୍ତୁ ଗଭୀର ୟା ଭିତରେ। ମାନେ ଗୋଟେ ପତ୍ର ଝଡ଼ିବା ଏବଂ ମୃତ୍ୟୁ ଆକ୍ଚୁଆଲି ଦୁଇଟା ଯାକ ସମାନ, ଦୁଇଟି ଜାଗାରେ ଗୋଟେ ଜୀବନର ଅନ୍ତ ହଉଛି।
ଅନ୍ତ ହଉଛି, କିନ୍ତୁ ଆମେ ତାକୁ କ'ଣ କରୁଛେ ନା, ସେଇଟା ଗୋଟେ ଛୋଟ କଥା, ଏଇଟା ଗୋଟେ ବଡ଼ କଥା, ଆମେ ତାକୁ ଡିଭିଜନ କରିଛେ।
ସେଟା ଆମ ପର୍ସପେକ୍ଟିଭ।
ସେ ଡିଭିଜନଟା ଗୋଟେ ଗାଳ୍ପିକ ପାଖରେ ରହିବା ଉଚିତ ନୁହେଁ। ଗୋଟେ
ସବୁବେଳେ ଫେୟାର, ମାନେ ସବୁ ଜିନିଷକୁ ଫେୟାର ରେ ଦେଖିବା ଦରକାର।
ମୁଁ ବହୁତ ଥର ଦେଖିଛି, ଗୋଟେ ଆଦିବାସୀ 2 ଦିନ ହେଲା ଖାଇବାକୁ ପାଇନି, ସେ ବସିଛି, କେଡ଼େ ଦୁଃଖ ବୋଲି ଆମେ କହୁଛେ, କିନ୍ତୁ ଗୋଟେ ପାର୍ଟିକି ଯାଉଥିବା ଗୋଟେ ଝିଅର ଜୋତା ଛିଣ୍ଡି ଯାଇଛି ରାସ୍ତାରେ। ଆକ୍ଚୁଆଲି ଦୁଃଖର ଗୁରୁତ୍ୱ ଦେଖିଲେ ୟାର ବେଶୀ, କାହିଁକିନା ସିଏ 2 ଦିନ ଖାଇନି, କୋଉଠୁ କନ୍ଦା ଖୋଳି ଖାଇଦବ।
ଆଜ୍ଞା ଆଜ୍ଞା।
କିନ୍ତୁ ରାସ୍ତା ମଝିରେ ଚପଲ ଛିଣ୍ଡିଛି, ମୋଚି ନାହିଁ, ପାର୍ଟିରେ ଲୋକ ତାକୁ ଅପେକ୍ଷା କରିଛନ୍ତି।
ମୋଚି ନାହିଁ,
ସିଏ ଭୟଙ୍କର ଦୁଃଖ। ଆମେ ଦୁଃଖର ଗୁରୁତ୍ୱକୁ ଖାଲି କେବଳ ଆମେ ଡିଭିଜନ କରିଦେଉଛେ, ଆଦିବାସୀ ଗୋଟେ ଗରିବ ଲୋକ, ତା କଥା ଦେଖିବା କଥା ନା ଏଇଆ କଥା, କିନ୍ତୁ ଆମେ ଦୁଃଖକୁ ମାପି ପାରୁନା।
ହଁ, ସମସ୍ତେ ଭାବିବେ କି ଭୋକରେ ଅଛି ଆଉ ଜଣେ ଇଏ ପାର୍ଟିକୁ ଯାଉଛି,
ପାର୍ଟି ଯାଉଛି, ଚପଲ ଛିଣ୍ଡିଛି, କ'ଣ ବଡ଼ କଥା ହେଲା? ନା, ବହୁତ ବଡ଼ କଥା ହେଲା ସେଠି। ଗୋଟେ ଲୋକର ଛାତିରେ ଯୋଉ ଯନ୍ତ୍ରଣା, ସେ ଭିତରେ ଯେ ପାର୍ଟିକି ମୁଁ ଯାଇପାରୁନି, ଲୋକ ଅପେକ୍ଷା କରିଛନ୍ତି, ମୋ ଜୋତା ଛିଣ୍ଡି ଯାଇଛି, ମୋଚି ନାହିଁ। ଏଭଳି ଯନ୍ତ୍ରଣା ବହୁତ ଭାରି ଯନ୍ତ୍ରଣା।
ମାନେ ଏଇଟା ସାର୍ ଦେଖନ୍ତୁ, ମୁଁ ଏଇ କ୍ୱେଶ୍ଚିନ୍ଟା ଆପଣଙ୍କୁ ସେଥିପାଇଁ ଇମାଜିନେସନଟା ପଚାରିଲି ଯେ ଆପଣ ଯେତେବେଳେ ମୋତେ ଏଇ କଥାଟି କହୁଛନ୍ତି ନା, ସେତେବେଳେ ମୁଁ ଇମାଜିନ୍ କରିପାରୁଛି ସେ ସିନାରିଓଟିକୁ ଯେ ହଁ, ଭୋକିଲା ଜଣେ ଅଛି, ଜଣଙ୍କର ଚପଲ ଛିଣ୍ଡି ଯାଇଛି ସେଟା। କିନ୍ତୁ ମୁଁ ଯଦି ନିଜେ ଏବେ ଆପଣଙ୍କ ସାଙ୍ଗରେ କଥା ନ ହଉଥାନ୍ତି, ସେଟା ମୁଁ କେବେ ଇମାଜିନ୍ ନ କରିପାରିନଥାନ୍ତି ସାର୍। ତ ସେଇଥିପାଇଁ ମୁଁ କହିଲି ଆପଣଙ୍କର ସେଇ ଯେଉଁ ୱାର୍ଲଡଟି ବହୁତ ହି ସୁନ୍ଦର। ମାନେ ଆପଣ ଫିକ୍ଟିସିୟସ୍ ଲେଖନ୍ତୁ, ନନ୍ ଫିକ୍ସନ୍ ଲେଖନ୍ତୁ, ଯାହା ବି ଲେଖନ୍ତୁ, କିନ୍ତୁ ଆପଣ ସେ ଯେଉଁ ଦେଖିବାର ଦୃଷ୍ଟିକୋଣଟା ବହୁତ ହି ସୁନ୍ଦର।
ହଁ, ସେ ଦୃଷ୍ଟିକୋଣରେ ଗୋଟିଏ ପଏଣ୍ଟ କିନ୍ତୁ କାମ ଦିଏ, ଗୋଟିଏ ତତ୍ତ୍ୱ, ସେଟା ହେଉଛି ବୁଝାମଣା। ମୁଁ ଜଣକୁ କେତେ ବୁଝିଛି, ଯଦି ବୁଝାମଣା ଅଛି ତାହେଲେ ସେ କ୍ରିଏଟିଭ ଲୋକ ହେଇପାରିବ। ଯଦି ବୁଝାମଣା ନାହିଁ ତାହେଲେ ସେ ଯେତେ ଇମାଜିନ୍ କଲେ ବି ଇମାଜିନେସନ ଫଲ୍ସ ହେଇଯିବ। ମୋର ଜଣକୁ ବୁଝିବା ଦରକାର, ଗୋଟେ ଲୋକ ବୁଝିବା ଦରକାର ଯେ ଏଇ ଜିନିଷଟା କ'ଣ ହେଇଛି। ବହୁତ ଗାଳ୍ପିକ ଆଜିକାଲି ଏଇ ବୁଝାମଣାରୁ ନିଜକୁ ବାହାରେ ରଖି ଦଉଛନ୍ତି। ବୁଝାମଣା ସହିତ ତାଙ୍କର କୌଣସି ସମ୍ପର୍କ ରହିପାରୁନି। ଏଇଥିପାଇଁ ରହିପାରୁନି ଯେ ଆମେ ଯାହା ଜାଣିନେ, ଯାହା ଅନ୍ୟମାନେ କହିଦେଇଛନ୍ତି ତାକୁ ନେଇକି ବଞ୍ଚିଛେ। ପ୍ରେମ ଆମେ ଜାଣିନେ, କିଏ କ'ଣ କହିଥିଲା ପ୍ରେମ ଶାଶ୍ୱତ ଅମର, ସିଏ ତାକୁ ରଖି ବଞ୍ଚିଲେ। ଈଶ୍ୱର ଆମେ ଦେଖିନେ ଈଶ୍ୱରଙ୍କୁ, ଅଥଚ ତାକୁ ନେଇକରି ହଣାକଟା ମାରପିଟ ଲୋକ ମରୁଛନ୍ତି। ଇଏ ହେଉଛି ବୁଝାମଣାର ଅଭାବ। ସମ୍ପର୍କ ଜାଣିନେ, ପ୍ରେମ ଜାଣିନେ, ଜୀବନ ଜାଣିନେ, ଈଶ୍ୱର ଜାଣିନେ, ଅଥଚ ଅନ୍ୟମାନଙ୍କର କହୁଥିବା କଥାକୁ ନେଇକରି ଆମେ ସାରା ଜୀବନ ଆମର ତସ୍ତନସ୍ତ ହେଇଯାଉଛି ଏବଂ ଯାହାକୁ କୁହନ୍ତି ମାନେ ବିକ୍ଷିପ୍ତ ହେଇଯାଉଛି ଜୀବନ।
ନାଇଁ, ସତ କଥା ସାର୍। ମାନେ ଆମେ ଈଶ୍ୱରଙ୍କ ବିଷୟରେ ବେଶୀ କଥା ହଉ, ପ୍ରେମ ବିଷୟରେ ବେଶୀ କଥା ହଉ, କିନ୍ତୁ ସେ ଦୁଇଟି ଜିନିଷ କ'ଣ ଆମେ ଜାଣିନେ। ମ୍ୟାଡ଼ାମ୍, ଆପଣଙ୍କୁ ପଚାରିବାକୁ ଚାହିଁବି, ପ୍ରେମ ଆପଣଙ୍କ ପାଇଁ କ'ଣ? ମାନେ ସାର୍ଙ୍କୁ ଦେଖିଲା ପରେ ସେଇ ଭାବନାଟା ଆସିଲା ନା କେମିତି କ'ଣ ସାର୍ଙ୍କ ସାଙ୍ଗରେ ଦେଖା ଏବଂ ତାପରେ ଜୀବନ?
ନାଇଁ, ଆକ୍ଚୁଆଲି ମୁଁ ସାର୍ଙ୍କୁ ଦେଖିନଥିଲି।
ସେ ଦେଖିନଥିଲେ?
ନା, ଦେଖିନଥିଲି। ମାନେ ଆମେ ପ୍ରାୟ 3 ବର୍ଷ ପରେ କି 4 ବର୍ଷ ପରେ ଦେଖା ହେଲା।
ମାନେ କ'ଣ ଚିଠିରେ?
ହଁ, ଚିଠିରେ। ଆକ୍ଚୁଆଲି ଏଇଟାକୁ କୁହାଯିବ ସାହିତ୍ୟକୁ ଭଲ ପାଇକି ପ୍ରେମ ହେଇଗଲା।
ମାନେ ଆପଣ ଚିଠି ଲେଖୁଥିଲେ, ସାର୍ ବି ଚିଠି ଲେଖୁଥିଲେ। ତ ସାର୍ଙ୍କର ଲେଖା ଦେଖିକି ଆପଣ ତାଙ୍କ ଉପରେ ମାନେ ପୁରା ମାନେ ଇମ୍ପ୍ରେସ୍ଡ ହେଇଯାଇଥିଲେ।
ଆମେ ପରସ୍ପରକୁ 700 ଚିଠି ଲେଖିଛୁ।
700 ଚିଠି ଲେଖିଛନ୍ତି?
700 ଚିଠି।
ମାନେ କେତେ ଏଇ 3 ବର୍ଷର ଗ୍ୟାପ୍ ଭିତରେ?
3 ବର୍ଷ ଗ୍ୟାପ୍।
ମାନେ ସେ ଯୋଉ ଚିଠି ଲେଖାଟା କିନ୍ତୁ ଆଡ୍ରେସ ତ ଦରକାର ପଡିଥିବ ନା, ଯେ ଆଡ୍ରେସରେ ପହଞ୍ଚିବା ଦରକାର, ତ ସେଇ ଚିହ୍ନାଟା କେମିତି ହେଲା ସାର୍?
ସିଏ ଗୋଟେ ମ୍ୟାଗାଜିନ୍ ବାହାର କରିଥିଲେ। ମୁଁ ସେଠିକି ଗପ ଦଉଥିଲି।
ଆଚ୍ଛା, ଆପଣ ବି ଲେଖନ୍ତି?
ହଁ, ମୁଁ ଲେଖୁଥିଲି ସେତେବେଳେ, ଗଳ୍ପ ଲେଖୁଥିଲି। ଆଜିକାଲି କବିତା ଲେଖୁଛି, ଟାଇମ୍ ହଉନି।
କିନ୍ତୁ ଆପଣ ଲେଖୁଥିଲେ, ସାର୍ ବି ଲେଖୁଥିଲେ?
ହଁ, ନାଇଁ, ସିଏ ତ ଗାଳ୍ପିକ ହେଇସାରିଥିଲେ, ମୁଁ ଜଷ୍ଟ ଲେଖୁଥିଲି ଏମିତି। ମୁଁ କଲେଜରେ ଥିଲି, ଲେଖା ଲେଖି ଆରମ୍ଭ କରିଥିଲି। ତ ମୁଁ ତାଙ୍କ ମ୍ୟାଗାଜିନ୍କୁ ଗପ ଦିଏ। ଏମିତି ମୁଁ ଭାବିନଥିଲି ସିଏ ୟଙ୍ଗ ହେଇଥିବେ କି କ'ଣ, କାହିଁକିନା ମୋର ଧାରଣା ଥିଲା ମାନେ ଗୋଟେ ମ୍ୟାଗାଜିନ୍ର ସମ୍ପାଦକ ମାନେ ସେ ଜଣେ ବୁଢ଼ା ଲୋକ ହେଇଥିବ। କାହିଁକିନା ମୁଁ 2 ଜଣ ସମ୍ପାଦକଙ୍କୁ ଜାଣିଥିଲି, ରାଧାନାଥ ରାୟ।
ନାଇଁ, ଏବେ ବି ଆମେ ବି ସେଇ ମାନେ ଏଇ ମାଇଣ୍ଡ ସେଟ୍ରେ ଅଛୁ, କାରଣ ସମ୍ପାଦକ ହବା ଗୋଟେ ଛୋଟ କଥା ନୁହଁ। ପୁଣି ଗୋଟେ ମ୍ୟାଗାଜିନ୍ର ସମ୍ପାଦକ ହବା ଗୋଟେ ଛୋଟ, ସେତିକି ମ୍ୟାଚୁରିଟି ଗୋଟେ ଲୋକ ଭିତରେ ଆସିବା ଦରକାର, ସେତିକି ଜ୍ଞାନ ତାଙ୍କୁ, ସେତିକି ଏକ୍ସପୋଜର ବି ହବା ଦରକାର। ଏତେ କମ ବୟସରେ ସେତିକି ଏକ୍ସପୋଜର ମିଳିବା ଏବଂ ସେତିକି ମ୍ୟାଚୁରିଟି ଆସିବା ବି ବହୁତ କଷ୍ଟ। ଆପଣ ଠିକ ଭାବିଥିଲେ?
କାହିଁକିନା ମୁଁ ଜାଣିଥିଲି 2 ଜଣ ସମ୍ପାଦକ ମୁଁ ଜାଣିଥିଲି, ରାଧାକୃଷ୍ଣ, ରାଧାନାଥ ରଥ ଆଉ ହରେକୃଷ୍ଣ ମହତାବ। ଆଉ କୌଣସି ସମ୍ପାଦକଙ୍କୁ ଜାଣିନଥିଲି। ତେଣୁ ମୁଁ ଭାବିଲି ସିଏ ବି ଗୋଟେ ଜଣେ
ସିଏ ବି ସେମିତି ଷ୍ଟାଚୁଅର।
ତେଣୁ ମୁଁ ତାଙ୍କୁ ରେସ୍ପେକ୍ଟେଡ ମହାଶୟ କରିକି ଚିଠି ଲେଖୁଥିଲି।
ମହାଶୟ, ଅନୁରୋଧ, ମାନେ ଦରଖାସ୍ତ ଲେଖିଲା ଭଳିଆ ଚିଠି ଲେଖା ହଉଥିଲା।
ତ ୟାଙ୍କ ଚିଠିରେ କ'ଣ ବହୁତ ଲିଟରେଚର, ଲିଟରାରୀ ଜିନିଷ ବହୁତ ଥାଏ, ଟୁ ମଚ୍। ତ ମୁଁ ଆକ୍ଚୁଆଲ କହିବାକୁ ଗଲେ ମୁଁ ତାଙ୍କ ଲିଟରେଚର ପ୍ରେମରେ, ଶବ୍ଦ ପ୍ରେମରେ ପଡ଼ିଗଲି।
ଶବ୍ଦ ପ୍ରେମରେ ପଡ଼ିଗଲେ। ସାର୍, ଆପଣ ମ୍ୟାଡ଼ାମକୁ କେବେ ଦେଖିଲେ? କାରଣ ମ୍ୟାଡ଼ାମକୁ ଦେଖିଲା ପରେ ବୋଧେ ଲେଖା ତ ଚାଲିଥିଲା, ଦେଖିଲା ପରେ ବୋଧେ ଆଉ ମାନେ କହିଲେ କି ନାଇଁ, ଆଉ ନାଇଁ, ବାହାଘର ତ ୟାଙ୍କରି ସାଙ୍ଗରେ ହବ।
ନା, ସେଥିପାଇଁ ଗୋଟେ ବହୁତ ବଡ଼ ପ୍ରୋସେସ୍ ଦେଇକି ମୁଁ ଯାଇଛି।
ଆଜ୍ଞା, 3 ବର୍ଷ 4 ବର୍ଷର ପ୍ରୋସେସ୍।
ପ୍ରୋସେସଟା ହେଉଛି କ'ଣ, ଏଇ ଚିଠି ଯେତେବେଳେ ଦେଉଥିଲା, ମୋର ଗୋଟେ ସାଙ୍ଗ ଥିଲା ରାଜୁ ତ୍ରିପାଠୀ, ସେ ଏବେ ଏକ୍ସପାୟାର କରିଗଲାଣି। ସେ ଭଲ ଗିଟାର ବଜାଏ। ସେ ସବୁଦିନ ସେ ଚିଠିଟାକୁ ମୁଁ ତା ସାଙ୍ଗେ ସେୟାର କରେ। ଏଇ ଯେତେବେଳେ ଇଏ ଚିଠି ନାଇଁ।
ଯେ ମୁଁ ଲେଖିଛି? ନାଇଁ, ସିଏ ଯୋଉଟା ପଠେଇଛନ୍ତି। ଆଚ୍ଛା।
ସେ କହିଲା ପଢିବା କ'ଣ ଲେଖା ହେଇଛି।
ଦି ଜଣଙ୍କ ସହିତ ମୁଁ ଚିଠି ସେୟାର କରେ। ଜଣେ ହେଉଛନ୍ତି ମୋର ବଡ଼ ଭାଇ ଥିଲେ ଦିଲୀପ ମହାନ୍ତି, ଆଉ ଫ୍ରେଣ୍ଡ ମଧ୍ୟ। ସେତେବେଳେ ସେ ରାୟଗଡ଼ା ତହସିଲଦାର ଥିଲେ। ଏବେ ଚିଫ୍ ମିନିଷ୍ଟର ପିଏ ହେଇକି ରିଟାୟାର କଲେ, ଆଡିସନାଲ ସେକ୍ରେଟାରୀ ହେଇକି ରିଟାୟାର କଲେ, ଏବେ ବି ଅଛନ୍ତି ସେ। ମୁଁ ସେ ଦୁଇ ଜଣଙ୍କ ମୋର ଥିଲେ ଫ୍ରେଣ୍ଡ, ତାଙ୍କ ଆଗେ ମୁଁ ଚିଠିଟା ସେୟାର କରୁଥିଲି। ଚିଠିଟା ଦେଖନ୍ତୁ, ରାଜୁ ମୋତେ କହିଲା ଯେ, ରାଜୁ ତ୍ରିପାଠୀ, ଯେ ଏ ଚିଠି ଗୋଟେ ପୁଅ ଲେଖୁଛି। ସେତେବେଳକୁ 3 ବର୍ଷ ବିତିଗଲାଣି, ଆମେ ଦେଖିନୁ କିଏ
ମାନେ ଆପଣଙ୍କୁ ମାନେ
ଆମେ ଦେଖିନୁ, ମାନେ ଫଟୋ ବି ଦେଖିନୁ ସେତେବେଳେ, ଫଟୋ ଦେଖିନୁ।
ସେତେବେଳେ ଏତେ ସୁବିଧା ନଥିଲା।
ସୁବିଧା ନଥିଲା।
ତାପରେ ଆମେ ଭାବିନୁ ଫଟୋ ଦେଖିବା
ଖାଲି ଶବ୍ଦ ଶବ୍ଦରେ ପ୍ରେମ ଗଢି।
ସେଇଠୁ ରାଜୁ ତ୍ରିପାଠୀ ମତେ କହିଲା ଯେ ଏଇ ଯୋଉ ଅକ୍ଷର, ଏଇଟା ଝିଅ ଅକ୍ଷର ହେଇପାରେ। ଏଠୁ ମୁଁ କହିଲି ସିଏ ତ ବିଶେଷଜ୍ଞ ଭଳିଆ ଯେତେବେଳେ କହିଲାଣି, କିନ୍ତୁ ମୋତେ 3 ବର୍ଷର ଯୋଉ ପ୍ରତୀକ୍ଷା, ସ୍ୱପ୍ନ ଯାହା ଥିଲା, ସେଇଟା କିଏ ଗୋଟେ ବମ୍ବାର୍ଡମେଣ୍ଟ କରିଦେଲା, ଇମିଡିଏଟଲି ବିଧ୍ୱସ୍ତ ହେଇଗଲା ଇଲାକା। ମୁଁ କହିଲି ପୁଅ ଲେଖିଛି ଏ ସନ୍ଦେହ, ରାତି ଶୋଇପାରିଲିନି ମୁଁ। ତାର ସକାଳୁ କାନ୍ଧରେ ବ୍ୟାଗ୍ ପକେଇ ବାହାରିଲି ଯେ ଇଏ ଯୋଉ ଜଗତସିଂହପୁର କଲେଜରେ ପଢୁଥିଲା, ସେ କଲେଜ ଦେଖିବାକୁ। ସେ
ସେଦିନ ଖାଲି ମାନେ ଆପଣ ଗୋଟେ ଜିଦ୍ରେ ବାହାରିଲେ, ଆକ୍ଚୁଆଲି ପୁଅ ନା
ପୁଅ ନା ଝିଅ? ମାନେ 3 ବର୍ଷ ମୋର ଖାଇଦେଲାଣି ଗୋଟେ ଲୋକଟେ, ଅଥଚ ଆଜି କହୁଛି ପୁଅ ବୋଲି।
ପୁଅ ବୋଲି, ଆଜ୍ଞା।
ଏଠୁ ଗଲା ପରେ ଦେଖା ହେଇଥିଲା ମୋର। ଦେଖା ହେଇଥିଲା କ'ଣ, ସେ କଟକରେ ହିଁ ଭେଟ ହେଇଥିଲା ଆମର, ସେ ଆସିଥିଲା କଟକକୁ। ତେଣୁ ମୁଁ ଯାହା କଳ୍ପନା କରିଥିଲି, ଯୋଉ ଯେକୌଣସି ଝିଅକୁ କଳ୍ପନା କରାଯାଏ, ତାର ଗୋଟେ ଆକୃତି ନିଜେ ମନରେ ସେ ବି ଆଙ୍କିଥିଲା ମୋର ଆକୃତି, କିନ୍ତୁ ଉଭୟଙ୍କର ଯୋଉ ଆକୃତି ଆମେ କରିଥିଲୁ କଳ୍ପନାରେ, ସେଟା ବାସ୍ତବରେ ମିଶିଲାନି।
ଆସିଯାଏ। ଆଜ୍ଞା। ମିଶିଲାନି। ଆପଣ କ'ଣ ଭାବିଥିଲେ ସାର୍? ଆପଣ କଳ୍ପନାରେ କ'ଣ ମାନେ?
ମୁଁ ଭାବିଥିଲି ଲମ୍ବା ଡେଙ୍ଗା ଚଉଡ଼ା ହେଇକି ମାନେ ହେଇଥିବ ଝିଅଟେ ହେଇଥିବ, ଏତେ ଭାରି ଶବ୍ଦ ଲେଖୁଛି,
ମାନେ ଭାରି ଶବ୍ଦ ଲେଖୁଛନ୍ତି, ସିଏ ବି ନିଜେ ଭାରି ହେଇଥିବେ।
ଭାରି ହେଇଥିବ। ଦେଖିଲା ବେଳକୁ ଅତି ହାଲକା କଙ୍କି ଭଳିଆ ପିଲାଟି, ମାନେ ପବନରେ ଉଡ଼ିଗଲା।
ନାଇଁ, ଏବେ ବି
ମାନେ ସେତେବେଳେ ଆପଣ ଦେଖିନାହାନ୍ତି, ମାନେ କଙ୍କି ମାନେ ପୁରା କାଠିରେ ତିଆରି, ମାନେ ଘାସରେ ସେମିତି ଦେଖିଲେ।
ସାର୍, ଏ କଣ୍ଟିନ୍ୟୁ କରିବା, ଏଇଟା ମଜାଦାର କଥା, କିନ୍ତୁ ଜଣେ କଲର ଅଛନ୍ତି, ତାଙ୍କୁ ନେଇଯିବା ଆଗ। ହ୍ୟାଲୋ, ହ୍ୟାଲୋ।
ଆଜ୍ଞା।
ଗୁଡ୍ ମର୍ଣ୍ଣିଂ। କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ସୋମନାଥ ଧଳ, ଗୋତମରା, ଅନୁଗୁଳରୁ କହୁଛି।
ଆଜ୍ଞା, ପ୍ରକାଶ ସାର୍ ଆମ ସାଙ୍ଗରେ ଅଛନ୍ତି, ସ୍ମିତା ମ୍ୟାଡାମ ଅଛନ୍ତି, କଥା ହେବେ।
ଆଜ୍ଞା ଆଜ୍ଞା।
କୁହନ୍ତୁ ସାର୍।
ନମସ୍କାର, ନମସ୍କାର।
ନମସ୍କାର।
ମୁଁ ଗୋତମରା ଅନୁଗୁଳରୁ କହୁଛି, ସୋମନାଥ ଧଳ।
ଟିକେ ଜୋର ସେ କହିବେ ସାର୍।
ଆଜ୍ଞା, ହଁ, ଆଶୀର୍ବାଦ ବାବା। ଆଜ୍ଞା ନମସ୍କାର। ଯାହା ହଉ ଆପଣଙ୍କୁ ପାଇକି ଆମେ ଧନ୍ୟ କରୁଛୁ, ଆଉ ଜୀବନ ଧନ୍ୟ ହେଲା।
ବହୁତ ବହୁତ ଧନ୍ୟବାଦ।
କହୁଛି ଆପଣଙ୍କୁ, ଯାହା ହଉ ଆଳାପ କରିବା ପାଇଁ ଗୋଟେ ସୁଯୋଗ ମିଳିଲା ଏଥର, ଧନ୍ୟବାଦ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ବୋଲେ ଗୋଟେ ଟ୍ରାଏଲ କରିବା, ଦେଖିବା, ଅନେକ ଥର ଦେଖା ହଉଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ
ହଉ।
ଆଜ୍ଞା ଆଜ୍ଞା।
ହଉ।
ଆମ ପାଠକ ମାନଙ୍କ ପାଇଁ କଣ ଗୋଟେ କହନ୍ତୁ।
ପାଠକ ମାନଙ୍କ
ଆମ ଶ୍ରୋତା ମାନଙ୍କୁ ଯୋଉ ଗୋଟେ ଦିଅନ୍ତୁ ବାର୍ତ୍ତା।
ପାଠକ ମାନଙ୍କ ପାଇଁ ମୁଁ କହିବି, କିନ୍ତୁ ଟିକେ ପରେ କହିବି। କିନ୍ତୁ ଯଦି ଆପଣ ଶୁଣୁଥିବେ ତାହେଲେ ନିଶ୍ଚୟ ମୋତେ ଶୁଣିପାରିବେ।
ଆଜ୍ଞା ସାର୍, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ପାଠକ ଶ୍ରୋତାକୁ ଆପଣ ତ ଆମେ ଭୁଲି ପାରିବାନି। ଆଉ କିଛି ସମୟ ପରେ ଆମେ ନିଶ୍ଚିତ ଭାବରେ ଆପଣଙ୍କର ବାର୍ତ୍ତା ରଖିବେ। ତ ସାର୍, ଆକ୍ଚୁଆଲି ସେଟା ବହୁତ ଇଣ୍ଟରେଷ୍ଟିଂ ଥିଲା ଆମର କନଭରସେସନଟା। ତ ସାର୍ ମ୍ୟାଡାମକୁ ଦେଖିଦେଲେ,
ଦେଖା ହେଲା ପରେ ଯୋଉ ସମୟଟା ଆସିଲା, ସେ ସମୟଟା ଆଉ ସ୍ୱପ୍ନର ସମୟ ନଥିଲା, ହାସଲ କରିବା ସମୟ ଥିଲା। ଗୋଟେ ସମୟରେ ସ୍ୱପ୍ନର ସମୟଟା, ଡ୍ରିମରେ କଳ୍ପନା ଜଗତଟା ବାସ୍ତବତାରେ ପରିଣତ ହେଲା ପରେ ସେଇଟା ଗୋଟେ ହାସଲ କରିବାର ସମୟ ଆସେ। ଆଉ ନ ପାଇଲା ପୂର୍ବରୁ ତାକୁ ଦେଖିକି ଡ୍ରିମ୍ ଦେଖାଯାଇପାରେ, କିନ୍ତୁ ଏଇଟା ଗୋଟେ ଆସିଲା। ତାପରେ ଆମେ କେମିତି ଯୋଜନା କଲୁ, ବୁଲିଛୁ, ବିଭିନ୍ନ ଗପିଛୁ, କରିଛୁ, ସେସବୁ ଗୋଟେ ମହାଚ୍ଛନ୍ନ ଅବସ୍ଥା ଏବଂ ଦୀର୍ଘ ପ୍ରୋସେସରେ ଆମେ ଯାଇଥିଲୁ। ବାହାଘର ବୋଧେ ଆମର ଦେଖା ସାକ୍ଷାତର 6 ବର୍ଷ କି 5 ବର୍ଷ ପରେ ହେଇଥିଲା।
6 ବର୍ଷ କି 5 ବର୍ଷ। ମ୍ୟାଡ଼ାମ, ମାନେ ଏଇଟା ବ୍ୟାକ୍ ଇନ୍ ମାନେ କେବେ ଏଇଟା, ଏଇ ଯୋଉ ଘଟଣାଟି କେବେ ହେଇଥିଲା?
ବୋଧେ 1979 ମସିହାରୁ ହେଇଥିଲା ବୋଧେ।
79 ମାନେ 18
80।
କାରଣ 84 ଆମର ବାହାଘର ହେଲା।
80 ମସିହାରେ ବାହାଘର।
80 ମସିହାରେ।
ଚିଠି ତ ମୁଁ ମାନେ ଆମେ ଲେଖା ଲେଖି ଚିଠି ପତ୍ର ଏସବୁ ଥିଲା, ଆମେ ଲଭ୍ ବୋଲି ଜାଣିନଥିଲୁ।
79ରୁ ଆପଣ ଧରି ନିଅନ୍ତୁ 84 ପର୍ଯ୍ୟନ୍ତ।
79ରୁ 84 ପର୍ଯ୍ୟନ୍ତ ଆପଣମାନେ ସେ ଯୋଉ କୋର୍ଟସିପ୍, କାରଣ ଏବେ ବି ପିଲାମାନେ ଯଦି ଯୋଉମାନେ ବି ପରସ୍ୟୁ କରୁଛନ୍ତି ମାନେ ଲଭ୍ ଆଫେୟାର, ସେମାନେ ବି ଏତେ କରିପାରୁ
ସେଟା ଗୋଟେ ଅନକନ୍ ରେ ଥିଲା, ଲଭ୍ ବୋଲି ଆମେ ଏକ୍ଜାକ୍ଟଲି
ହଁ, ମାନେ ଆପଣ ଜାଣିନଥିଲେ, କିନ୍ତୁ ମାନିବାକୁ ପଡ଼ିବ, ମାନେ କନସିଷ୍ଟେନ୍ସି ମାନିବାକୁ ପଡ଼ିବ, ସେ ଡେଡିକେସନ ଦୁଇ ଜଣ ଦୁଇ ଜଣଙ୍କ।
ନାଇଁ, ସେତେବେଳେ ପ୍ରେମ କ'ଣ ଆମେ ଜାଣିନଥିଲୁ। କିନ୍ତୁ ଚିଠି ନ ଲେଖିଲେ ରହି ହୁଏନି।
ରହି ହୁଏନି।
ଆମେ ଚିଠିର ଶବ୍ଦ ମାଧ୍ୟମରେ ହିଁ କଥାବାର୍ତ୍ତା ହଉ। ଟେଲିଫୋନ ନଥିଲା ସେ।
ଟେଲିଫୋନ ଆକ୍ଚୁଆଲି ଭଲ ଥିଲା, ଆକ୍ଚୁଆଲି ଭଲ ଥିଲା, ଏତେ ଆଉ ଝଗଡ଼ା ବି ହଉନଥିବ, ଚିଠିରେ ଚିଠିରେ ସବୁ ଜିନିଷ ସର୍ଟ ଆଉଟ୍।
ଆଜି ପ୍ରେମ ହେଇଗଲା, କାଲି
ବ୍ରେକଅପ୍ ହେଇଗଲା, ତ ମ୍ୟାଡାମ, ସାର୍ଙ୍କୁ ଯେତେବେଳେ ଆପଣ ଦେଖିଲେ, ସାର୍ ତ କହିଲେ ଯେ ମୁଁ ତ ଭାବିଥିଲି ଭାରି ଭାରି ଶବ୍ଦ ଲେଖୁଛନ୍ତି, ମାନେ ସେମିତି ଡେଙ୍ଗା ଚଉଡ଼ା ହେଇକି ଜଣେ ଥିବେ ବୋଲି।
ହେଇଗଲା, ଏସବୁ।
ଆପଣ ସାର୍ଙ୍କୁ ଦେଖିଲା ପରେ ସେମିତି ଭାବିଥିଲେ? କାରଣ ଆପଣଙ୍କର ବି ମାନେ ମନ ଟିକେ ଉତ୍ସାହିତ ହେଇଯାଇଥିବ ନା, ମୁଁ ଭାବୁଥିଲି ଜଣେ ବୟସ୍କ ଲୋକ, ଯାହା ହଉ।
ସେ ବହୁତ ହାଇଟ୍ ଥିଲେ। ମୁଁ ଆକ୍ଚୁଆଲି ମୁଁ ପ୍ରଥମେ କିଛି ଭାବିନି, ମୁଁ ଏତେ ବି କଳ୍ପନା କରିନଥିଲି। କିନ୍ତୁ ମୁଁ ଯେତେବେଳେ ଫେରିଲି, ସେ ଫେରି ଯାଉଥିଲେ, ମୁଁ ଫେରି ଆସୁଥିଲି, ମୋ ରିକ୍ସାରୁ ଏମିତି ବୁଲିକି ପଛକୁ ଚାହିଁଲା ବେଳକୁ ସେ ବାଦାମବାଡ଼ି ଛକରେ ଯେତେ ଲୋକ ଥିଲେ ସମସ୍ତଙ୍କଠୁ ଗୋଟେ ଉଞ୍ଚା ମୁଣ୍ଡ ଦିଶୁଛି।
ସୁନ୍ଦର, ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଆପଣଙ୍କ ଷ୍ଟୋରିଟି ସାର୍, ବହୁତ ସୁନ୍ଦର।
ମତେ ଭଲ ଲାଗିଲା।
ତ ସାର୍, ଏବେ ଆପଣଙ୍କୁ ଟିକେ ରିକ୍ୱେଷ୍ଟ କରିବାକୁ ଚାହିଁବି, କାହିଁକି ନା ଦେଖନ୍ତୁ ବଂଶୀଟି ଏଇଠି ଅଛି, ତ ଆପଣ ବଂଶୀ ବି ବହୁତ ସୁନ୍ଦର ଆପଣ ବଜାନ୍ତି ମୁଁ ଶୁଣିଛି, କିନ୍ତୁ ମୁଁ କେବେ ଶୁଣିବାର ସୁଯୋଗଟି ପାଇନି, ସେଇ ସୁଯୋଗଟି ମୋତେ କେବେ ଆସିନି। ଆଉ ଆପଣ ଏତେ ସୁନ୍ଦର ଭାବରେ ପ୍ରେମ କରିଛନ୍ତି, କୃଷ୍ଣ କଳା ନିଶ୍ଚିତ ଭାବରେ ସେଟା ତ ଅଛି, ତା ସାଙ୍ଗରେ ବଂଶୀ ବାଦନ ବି ଅଛି। ତ ମୁଁ ସାର୍ ଚାହିଁବି ଟିକେ ସେଇଥିରୁ ଟିକେ ଆମେ ଟିକେ ଶୁଣିବାକୁ ଚାହିଁବୁ ବୋଲି, ଆମ ଦର୍ଶକ ବନ୍ଧୁମାନେ ମଧ୍ୟ ଶୁଣିବା ପାଇଁ ପୁରା ଉତ୍ସାହିତ ଥିବେ।
ଠିକ ଅଛି, ମୁଁ ବଜେଇଦେବି, କିନ୍ତୁ ଯେହେତୁ ପ୍ରଫେସନାଲ ନୁହେଁ, ମାନେ ରେଗୁଲାର ରିୱାଜ ନାହିଁ, ତେଣୁ ଟିକେ ବଜେଇଦେବି ଟିକେ, ମାନେ ବେଶୀ ସମୟ କିନ୍ତୁ ବଜେଇବିନି।
ନାଇଁ ନାଇଁ, ଆପଣଙ୍କ ଇଚ୍ଛା ସାର୍। ମାନେ ସାର୍, ଏମିତି ବଜଉଥାନ୍ତୁ, ମାନେ ଏମିତି ଲାଗୁଥିଲା ଏମିତି ଆପଣ ବଜଉଥାନ୍ତୁ। ସେତେବେଳେ ଏଇ କଳାର ଆପଣ ଜାଣିଥିଲେ ମ୍ୟାଡ଼ାମ ଯେ ବଂଶୀ ବି?
ନା।
ସାର୍, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର।
ମୁଁ କେବଳ ସାହିତ୍ୟ ଲେଖନ୍ତି।
ମାନେ ଆମର ଦର୍ଶକ ବନ୍ଧୁମାନେ ବି ଯୋଉମାନେ ଶୁଣୁଥିବେ, ସେମାନେ ବି କରତାଳି ଦଉଥିବେ ସାର୍। ତ ସାର୍, ଏଇ ଯୋଉ କଳାଟିକୁ ମଧ୍ୟ ଆପଣ ମାନେ ସମସ୍ତଙ୍କ ସାମ୍ନାରେ ବି ଆଣିଛନ୍ତି, କାରଣ ଆପଣ ଗୋଟେ ଫିଲ୍ମରେ ମ୍ୟୁଜିକ୍ ଡିରେକ୍ସନ ବି ଦେଇଛନ୍ତି, ସେଥିରେ ବଂଶୀ ବାଦନା ବି କରିଛନ୍ତି, ତ ସେ ଏକ୍ସପିରିଏନ୍ସ ବିଷୟରେ ଟିକେ ଆମ ସାଙ୍ଗେ ସେୟାର କରିବେ ସାର୍?
ହାରଭେଷ୍ଟ ଅଫ୍ ହଙ୍ଗର ଯେତେବେଳେ ଆରମ୍ଭ ହେଲା, ସେତେବେଳେ ରୂପଶ୍ରୀ ନନ୍ଦ ତାର ଫିଲ୍ମ ଡିରେକ୍ସନ ଦଉଥିଲେ ଏବଂ ସେ ତାକୁ ପ୍ରଡ୍ୟୁସର ବି ଥିଲେ। ସେଦିନ ସନ୍ଧ୍ୟାରେ ପହଞ୍ଚିଲେ, କହିଲେ ଆମକୁ ବଂଶୀ ଦରକାର ବଜେଇବା ପାଇଁ। ମୁଁ କହିଲି ବଂଶୀ କ'ଣ ବଜେଇବି, ମୁଁ ତ ଏମିତି ଗୋଟେ ମୁଁ ଶିଖୁଥିଲି ଜଣେ ଗୁରୁଙ୍କ ପାଖରୁ ବଂଶୀ ଏବଂ ବିଧିବଦ୍ଧ ତାଲିମ ନେଇକି ମୁଁ ଶିଖୁଥିଲି ବଂଶୀ। କିନ୍ତୁ ମୁଁ କହିଲି ହଉ ଠିକ୍ ଅଛି, ମୁଁ ବଜେଇଦେବି, କିଛି ନାହିଁ। ସେଠି ମୋର ଜଣେ ଆଉ ଜଣେ ବନ୍ଧୁ ଆଉ ମୁଁ ଉଭୟ ମିଶିକିରି ଯାଇଥିଲୁ ବଜେଇବା ପାଇଁ ସେଠି। ସେ ବନ୍ଧୁ ବି ଏକ୍ସପାୟାର କରିଗଲେଣି, କିନ୍ତୁ ବହୁତ ଭଲ ହେଇଥିଲା। ଆମେ ବଜେଇଥିଲୁ ସେଠି ଏବଂ ମାନେ ମନ ଖୁସି ଲାଗିଥିଲା। କାହିଁକି ନା ଏ ବଂଶୀର ସେମାନେ କହୁଥିଲେ ଯେ ଆମର ଗୋଟେ ଦରକାର ଯେ ଗାଁ ଗହଳିରେ ଯେଉଁ ସ୍ୱର ସବୁ ଥିଲା ଭିତରେ, ଯେମିତି ଜଙ୍ଗଲର ଭାସ୍ୟାସ୍ତ ସ୍ୱର, ସେଇ ଟାଇପ୍ର ସ୍ୱର ଆମକୁ ବଜାନ୍ତୁ। ଆଉ ମୁଁ ତାଙ୍କୁ ସେଇ ପ୍ରକାର ସ୍ୱର ବଜେଇକି ଶୁଣେଇଥିଲି ଏବଂ ଭାରି ଖୁସି ହେଇଥିଲେ ଏବଂ ସେ ପିକ୍ଚରଟା ମଧ୍ୟ ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା। ଆଉ ମୋର ସେ ଗୋଟେ ଏକ୍ସପିରିଏନ୍ସ ଅଛି ଯେ କି ଗୋଟେ ଅନାଡ଼ି ହାତର ବଂଶୀ ସେମାନେ ଚାହୁଁଥିଲେ।
ହଁ, ମାନେ
ମୁଁ ନିଜକୁ ଯେତିକି ଜାଣିଥିଲି ମଧ୍ୟ ମୁଁ ତ ଗୋଟେ ଅନାଡ଼ି ହାତର ଫ୍ଲୁଟ୍ କରିକି ତାକୁ ବଜେଇଥିଲି ତାକୁ ସେତେବେଳେ।
ବହୁତ ସୁନ୍ଦର ଏକ୍ସପିରିଏନ୍ସ କିନ୍ତୁ ଥିବ ସାର୍। ନିଶ୍ଚିତ ଭାବରେ।
ବହୁତ experience।
ଏବଂ ଫର୍ଷ୍ଟ ଫିଲ୍ମରେ ଆପଣ ବଂଶୀ ବାଦନା କରିଥିବେ ଏବଂ ନ୍ୟାସନାଲ ଆୱାର୍ଡ ଜିତିଛି, ମାନେ ବହୁତ ଗର୍ବର ସମୟ ଥିବ ନିଶ୍ଚିତ ଭାବରେ। ତ ମ୍ୟାଡାମ, ଆପଣ ମଧ୍ୟ ମାନେ ଏବେ ଗୃହିଣୀ, କିନ୍ତୁ ତା ପୂର୍ବରୁ ଆପଣ ମଧ୍ୟ କାମ କରୁଥିଲେ, ଚାକିରି କରୁଥିଲେ ଏବଂ ତା ସହିତ ଗଳ୍ପ ବି ଲେଖୁଥିଲେ। ଗଳ୍ପ ବୋଧେ ଛାଡ଼ିଗଲା ବେଶୀ ଜଲ୍ଦି।
ଟାଇମ୍ ହେଲାନି।
ଟାଇମ୍ ହେଲାନି। ତାପରେ
କାହିଁକିନା ସେ 24 ଘଣ୍ଟା ଗଳ୍ପରେ ରହିଲେ।
24 ଘଣ୍ଟା ଗଳ୍ପରେ ରହିଲେ, ବଂଶୀ ବଜେଇଲେ, ତ ଆପଣଙ୍କ ପାଖରେ ଟାଇମ୍ ଟିକେ ଅଭାବ ରହିଲା। ତାପରେ ଆପଣ ସ୍କୁଲରେ ଆପଣ ଟିଚରସିପ୍ ମଧ୍ୟ କରୁଥିଲେ, ସେଟା କାହିଁକି ଛାଡ଼ିଲେ ମ୍ୟାଡ଼ାମ?
ସେଟା ଛାଡ଼ିଲି, ସେଟା ମୋ ପୁଅ ଛୋଟ ଥିଲା, ତାକୁ ଟିକେ ପଢ଼ାପଢ଼ି ପ୍ରୋବ୍ଲେମ ହେଲା। ଆକ୍ଚୁଆଲି ଘରେ ଆମେ ଦି ଜଣ ଥିଲୁ, ତେଣୁ ସିଏ ଯେତେବେଳେ ସିଏ ତ 24 ଘଣ୍ଟା ତାଙ୍କ କାମରେ ବ୍ୟସ୍ତ। ତେଣୁ ମୁଁ ଘରକୁ ଫେରିଲା ବେଳକୁ ମୋ ପୁଅ ନା ଯେମିତି କଣ କହନ୍ତି, ଅନାଥ ଛୁଆ ବୁଲୁଥାଏ ବାହାରେ।
ନାଇଁ, ନିଶ୍ଚିତ ଭାବରେ ଜଣଙ୍କୁ ମାନେ ଆମ ଗୋଟେ ମାନେ ପିଲାଟିକୁ ବଡ କରିବା ବି ବହୁତ ବଡ ଟାସ୍କ। ଆମେ ସିନା
ସେମିତି ସିଏ ବୁଲୁଥିବ। ତ ମତେ ଜଣେ ଭଦ୍ରମହିଳା ଥରେ କହିଲେ, ମାନେ ଆମ ଘର ପାଖର ପଡୋଶୀ ଜଣେ, କହିଲେ ସେ ତମ ଘର ପାଖରେ ସେ ଛଅଟା ଛୁଆ କିଏ ବୁଲୁଛନ୍ତି ଅନାଥ ଛୁଆ ଭଳିଆ? କହିଲେ, ଛଅଟା ତ ନୁହେଁ, ପାଞ୍ଚଟା ବୁଲୁଛନ୍ତି, ଛଅଟା କିଏ? ଆଉ ଦେଖିଲା ବେଳକୁ ଗୋଟେ ମୋ ପୁଅ ତା ଭିତରେ।
ନାଇଁ, ବହୁତ ହି ଆମେ ସିନା ହାଉସ ୱାଇଫ ମାନଙ୍କୁ କହୁ, କିନ୍ତୁ ସେମାନେ ଏଠି ସେଟା ଗୋଟେ ଏମିତି job sir, 24 hours job, unpaid job and ମାକୁ ବି ଆମେ ପଚାରୁନୁ ଏତେ, ମା ତ ଆଉ ମାନେ, କିନ୍ତୁ ବହୁତ ସୁନ୍ଦର କଥା ଯେ ନାଇଁ।
ମୁଁ ତାପରେ ଆଉ ବଢେଇବାକୁ ଚାହିଁଲିନି ଜବ୍।
ନାଇଁ, ଏବେ ପୁଣି ପୁଅ ଏବେ ବଡ ହେଇଯିବଣି ବୋଧହୁଏ।
ହଁ, ପୁଅ ଜବ୍ କଲେଣି, ବାହା ହେଇଗଲେଣି।
Job ବାହା ବି ଆଚ୍ଛା, ଆପଣ ବୋହୂ ବି ଦେଖି ସାରିଲେଣି, ନାତି ନାତୁଣୀ ଦେଖିଛନ୍ତି? ନାତି ନାତୁଣୀ ଦେଖିନାହାନ୍ତି, କାରଣ ଆପଣ ଲାଗୁନାହାନ୍ତି, ମାନେ ଆପଣଙ୍କୁ ବି ଜଣେ ଯଦି ଜେଜେମା ଡାକିବ ତାକୁ ନିଜକୁ ଲାଜ ଲାଗିବ କି ନାଇଁ? ନାଇଁ, କିନ୍ତୁ ଏବେ କିଛି ପ୍ଲାନ୍ ଅଛି ମ୍ୟାଡାମ କି ପୁଣି ଆଉଥରେ ଟିକେ ଗଳ୍ପ ଲେଖିବି, ଗପ ଲେଖିବି?
ମୁଁ କବିତା ଲେଖୁଛି ଏବେ।
କବିତା ଲେଖୁଛନ୍ତି?
ବେସିକାଲି ଫେସବୁକରେ ହିଁ ଲେଖୁଛି, ତ ଏଇଠି ଗୋଟେ
ତ ଗୋଟିଏ କବିତା ଆମ ପାଇଁ ଯଦି ଆପଣ କହିପାରିବେ, ଯଦି ମନେ ଥିବ ତ।
ମନେ ତ ନାହିଁ, ମୋ ମୋବାଇଲରେ ଅଛି।
ମୋବାଇଲରେ ଥିବ।
ନିଶ୍ଚିତ ଭାବରେ ଆମେ ଦେଖିଦେବୁ ନିଶ୍ଚିତ ଭାବରେ। ସାର୍, ଆପଣ ଜଣେ ଏତେ ସୁନ୍ଦର ମାନେ ଗାଳ୍ପିକ, ତା ସାଙ୍ଗେ ଜଣେ ବଂଶୀବାଦକ, ତା ସାଙ୍ଗେ ଜଣେ ଫ୍ୟାମିଲି ମ୍ୟାନ୍ ମଧ୍ୟ, ତ ସବୁ ଯାକକୁ ମ୍ୟାନେଜ କରିଲା ବେଳକୁ ଟିକେ ପ୍ରେସର ପଡ଼େ କି ସାର୍?
ପ୍ରେସର କିଛି ପଡ଼େନି। ତାର କାରଣ ହେଉଛି ମୁଁ ଗୋଟେ ନିଶାସକ୍ତ ଭାବରେ ଜୀବନ ବିତାଏ। ମୁଁ କେମିତି ବିତାଏ ନା, ମୁଁ ଖାଲି ବଂଶୀବାଦକ ଆଉ ଗାଳ୍ପିକ ନୁହେଁ, ମୁଁ ଜଣେ ଚିତ୍ରଶିଳ୍ପୀ ମଧ୍ୟ। ମୁଁ ନିଜେ 700ରୁ ଉର୍ଦ୍ଧ୍ୱ, ପ୍ରାୟ 1000 ଖଣ୍ଡେ ହେବ ବୁକ୍ କଭର ଡିଜାଇନ କରିଛି। ମୋର ନିଜର ଗୋଟେ ପବ୍ଲିକେସନ ଅଛି, ଇଭେଣ୍ଟସ୍ ପବ୍ଲିକେସନ ବୋଲି।
ଇଭେଣ୍ଟସ୍।
ହଁ, ଇଭେଣ୍ଟସ୍। ସେଇ ପବ୍ଲିକେସନରେ ସମସ୍ତ ବହିର ଡିଜାଇନ ୱାର୍କଟା ମୁଁ କରେ ତା ବହିଟା। ତା ବ୍ୟତୀତ ମୁଁ ବହୁତ ଚିତ୍ର ଏମିତି ଆଙ୍କେ ମୋ ପାଖରେ, ତେଣୁ ସେ ଚିତ୍ର ନେଇକି ମଧ୍ୟ ବହୁତ ସମୟ ବିତିଛି। ତେଣୁ ଏଇ ଯେଉଁ ଲୋକ କହନ୍ତି ମଲ୍ଟିପୁଲ ଟ୍ୟାଲେଣ୍ଟ, ମୁଁ କହିଲି ଆକ୍ଚୁଆଲି ଟ୍ୟାଲେଣ୍ଟ ମଲ୍ଟିପୁଲ କିଛି ନଥାଏ। ଯେଉଁ ଶବ୍ଦକୁ ବଂଶୀରେ ବଜାଉଛି, ସେ ଶବ୍ଦକୁ ଚିତ୍ର କରି ଆଙ୍କୁଛି, ସେଇ ଶବ୍ଦକୁ ଗଳ୍ପ କରି ଲେଖୁଛି। ମାନେ ଗଳ୍ପରେ ଯେଉଁ ଶବ୍ଦରେ ମୁଁ ଶବ୍ଦରେ ଚିତ୍ର ଆଙ୍କେ, ଚିତ୍ରରେ ମୁଁ ରଙ୍ଗରେ ଶବ୍ଦ ଦିଏ।
ସାର୍, ଆଉ କିଛି ଯଦି ଅଛି ମୋତେ କହିଦିଅନ୍ତୁ ଏକାଥରେ ଯେ ନା। ତ ସାର୍, ଆପଣ ଜଣେ ମାନେ ଆପଣଙ୍କର ଆକ୍ଚୁଆଲି ଚିନ୍ତାଧାରାଟି ବହୁତ ଅଲଗା। ଆପଣ ସିନା କହିଦେଉଛନ୍ତି ଯେ ଶବ୍ଦରୁ ମୁଁ ବଂଶୀ, ସେଇ ଶବ୍ଦରୁ ବଂଶୀ ବଜାଏ, ସେଇ ଶବ୍ଦରେ ଗଳ୍ପ ଲେଖେ ଏବଂ ସେଇ ଶବ୍ଦରେ ଚିତ୍ର ଆଙ୍କେ, କିନ୍ତୁ ଆମକୁ ସେଇଟା କମ୍ପ୍ରିହେଣ୍ଡ କରିବାଟା ବହୁତ କଷ୍ଟ ହେଇଯାଉଛି। ତ ସାର୍, ଆପଣ ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ଜିତିଛନ୍ତି ଆପଣଙ୍କର ପୁସ୍ତକ ପାଇଁ। ତ ସାର୍, ସେଇ ଜର୍ଣ୍ଣିଟା ଯେ ଆପଣ ଫର୍ଷ୍ଟ ବୁକ୍ ଲେଖିଲେ, ଫର୍ଷ୍ଟ ଗପଟେ ଲେଖିଲେ କି ଫର୍ଷ୍ଟ ଗୋଟେ ବହିଟେ ଲେଖିଲେ ଏବଂ ସେଥିରୁ ସାହିତ୍ୟ ଏକାଡେମୀ ପୁରସ୍କାର, କେବେ ଭାବିଥିଲେ ସାର୍ ଯେ ଫର୍ଷ୍ଟ ଲେଖିବାରେ ମୁଁ ଏଇ ଆମ୍ବିସନଟା ମୋର ଅଛି ବୋଲି?
ନା, ଆମ୍ବିସନ ନଥିଲା। ନଥିଲା କ'ଣ କି ଏମିତିରେ ମୋର ମୂଳରୁ କୌଣସି ଆମ୍ବିସନ ହିଁ ନାହିଁ।
ଆମେ ଆମ୍ବିସନଟା ଗୋଟେ ସଦାବେଳେ ଭାଓଲେନ୍ସ। କେମିତି ଗୋଟେ ହେଉଛି, ଯେକୌଣସି ଆମ୍ବିସିୟସ୍ ଲୋକ ସିଏ ନିଷ୍ଠୁର ହେବାକୁ ବାଧ୍ୟ, କାରଣ ସେ ଅନ୍ୟକୁ ଡୋମିନେଟ୍ କରି ଯିବାକୁ ଚାହିଁବ।
ନିଶ୍ଚୟ, ମାନେ ନିଜେ ଆଗକୁ ବଢିବାକୁ
ଆଗକୁ ବଢ଼ିବାକୁ ଚାହିଁବ। ତେଣୁ ଅନ୍ୟମାନେ ପଛରେ ପଡ଼ନ୍ତୁ, ଏକଥା ତାର ମାନସିକ ଭିତରେ ଥିବ ଯେ। ତେଣୁ ମୁଁ କେବେ ଆମ୍ବିସନ ଜୀବନରେ କିଛି ରଖିନି। ଏ ବହି ଲେଖିଲା ପରେ ମଧ୍ୟ ବହୁତ ଦିନ ପରେ ବହି ଲେଖିଲି ଏବଂ ସେ ପ୍ରଥମ ବହିଟା ଯେ ସାହିତ୍ୟ ଏକାଡେମୀ ପାଇବ ତା ବି ଜାଣିନଥିଲି। ମୋର ଜଣେ ବନ୍ଧୁ ଅସିତ ମହାନ୍ତି ମୋତେ ନିଜେ ଫୋନ୍ କଲେ, ଫୋନ୍ କରି କହିଲେ ଯେ ଆପଣ ଦେଖନ୍ତୁ, ଟିଭି ସ୍କ୍ରୋଲ୍ ଦେଖନ୍ତୁ କ'ଣ। ମୁଁ ଦେଖିଲା ବେଳକୁ ଲେଖା ହେଇଛି ପ୍ରକାଶ ମହାପାତ୍ର ସାହିତ୍ୟ ଏକାଡେମୀ ଦ୍ୱାରା ମନୋନୀତ। ମୁଁ ଦେଖିଲି, ଶୋଇପଡ଼ିଲି, ବୋଲେ ମନୋନୀତ ତ ହେଇଛି ଆଉ କ'ଣ।
ହେଇଛନ୍ତି, ଆଜ୍ଞା।
କିନ୍ତୁ ସିଏ ମୋତେ ପୁଣି ଥରେ ଫୋନ୍ କଲେ, କହିଲେ କ'ଣ ଦେଖିଲେ? ମୁଁ କହିଲି ହଁ ଦେଖିଲି ତ, ମନୋନୀତ ହେଇଛି ପୁରା। କହିଲେ ମନୋନୀତ ମାନେ କ'ଣ? ନା ମୁଁ କ'ଣ ନା ଆପଣ ଆୱାର୍ଡ଼ ପାଇଛନ୍ତି। ମୁଁ କହିଲି ଆରେ ମୁଁ ଜାଣିନି ଆୱାର୍ଡ଼ ପାଇଛି ବୋଲି। ସେ ଆୱାର୍ଡ଼ ପାଇବା କଥାଟା ମଧ୍ୟ ଗୋଟେ ଆକସ୍ମିକ ଆସିଥିଲା। ମୋତେ ସେ ସମୟରେ ବହୁତ ଲୋକ ଇଣ୍ଟରଭ୍ୟୁ କରିଥିଲେ ଯେ ଆପଣଙ୍କୁ କ'ଣ ଫିଲିଙ୍ଗସ୍ ହେଉଛି ବୋଲି। ମୁଁ କହିଲି ଫିଲିଙ୍ଗସ୍ କିଛି ନାହିଁ, ଢିଙ୍କିର କାମ ଧାନ କୁଟିବା, ଖାଲି ଇଏ ଟିକେ ମହାରାଣୀଙ୍କ ଢିଙ୍କି ବୋଲି ତା ଗୋଟେ ପାଟକନା ବାନ୍ଧିଦେଲେ ମାନେ କି କିନ୍ତୁ
ସାର୍, କଣ୍ଟିନ୍ୟୁ କରିବା, ଜଣେ କଲର କିନ୍ତୁ ଅଛନ୍ତି, ତାଙ୍କୁ ନେଇଯିବା ଆଗ। ହ୍ୟାଲୋ। କଟିଗଲେ ବୋଧେ, ମାନେ ଆମେ କଥାରେ ଟିକେ ବେଶୀ। ହଁ, ତ ସାର୍, ହଁ, ଆମେ ଏବେ କଣ୍ଟିନ୍ୟୁ କରିପାରିବା। ତ ଆପଣ କହିଲେ କି ଢିଙ୍କିରେ ପାଟକନାଟି ଲାଗିଯାଇଛି।
ହଁ, ସେତିକି, କିନ୍ତୁ ଧାନ କୁଟିବାଟା ଥୟ।
ଧାନ କୁଟିବାଟା ଥୟ, ମାନେ ତାର ଯାହା ମାନେ ପ୍ରକୃତି ସେ ସେଇଆ ହିଁ କରିବ। ତ ସାର୍, ସେ ବହିଟି ଥିଲା କୀଟ ଓ ଅନ୍ୟାନ୍ୟ ଗଳ୍ପ।
ଓ ଅନ୍ୟାନ୍ୟ ଗଳ୍ପ।
ତ ସାର୍, ମୁଁ ଆକ୍ଚୁଆଲି ସରି କହିବାକୁ ଚାହିଁବି, କାରଣ ମୁଁ ପଢ଼ି ନାହିଁ ସେ ବହିଟି। ତ ସେ ବହିର ଆପଣଙ୍କର ସବଜେକ୍ଟ କ'ଣ ଥିଲା ସାର୍?
ସେ ବହିର ସବଜେକ୍ଟ ମଧ୍ୟ ବିଭିନ୍ନ ଗଳ୍ପ ଥିଲା ତା ଦେହରେ। ସେ ମଧ୍ୟ ବିଚିତ୍ର ଗଳ୍ପ ସବୁ ଥିଲା ତା ଭିତରେ। ଜଣେ ଧାର ନେଇକି ଟଙ୍କା ସୁଝି ପାରୁନି, ଜଣେ ପ୍ରେମ କରିଛି, ତା ସ୍ତ୍ରୀକୁ ନେଇକି ଅନ୍ୟ ଜଣେ ବ୍ୟସ୍ତ, ତା ସହିତ ପ୍ରେମରେ ଲିପ୍ତ। ଏ ଲୋକଟି ଯାଉଛି ତାର ସେ ବୁଲି ବୁଲିକି ଆସୁଛି, କାମ କରୁଛି।
ମାନେ ସମସ୍ତେ ମାନେ ଲେମ୍ୟାନଙ୍କର ମାନେ କାହାଣୀକୁ ନେଇକି ଆପଣ ବନେଇଥିଲେ।
କାହାଣୀ, ଏଇସବୁ କାହାଣୀ ଥିଲା ଗପଟା। କିନ୍ତୁ ଗପର ସବୁଠୁ ବଡ଼ କଥା ହେଲା, ଗଳ୍ପରେ କ'ଣ କହୁଛ ବଡ଼ କଥା ନୁହେଁ, କେମିତି କହୁଛ।
କେମିତି କହୁଛ ବଡ଼ କଥା।
ତେଣୁ ସେ କେମିତି କହିବା ଲାଗି ଗୋଟେ ଗାଳ୍ପିକ ଆଉ ଗୋଟେ ଗାଳ୍ପିକ ଅଲଗା, ନହେଲେ ଗଳ୍ପର ଥିମ୍ ସମାନ। ସବୁ ନଈର ଜଳ ସମାନ, ସବୁ ନଈର ଗତି ଲକ୍ଷ୍ୟ ବି ସମାନ, ସମୁଦ୍ରରେ ପଡ଼ିବ, କିନ୍ତୁ ନଈର ଗତି ଆଉ ଗୋଟେ ନଈର ଗତିଠୁ ବାରି ହେଇ ପଡ଼ିବ। ସେଇ ବାରି ହେଇ ପଡ଼ିବା ଲାଗି ମୁଁ ଏକ ଭିନ୍ନ ଧରଣର ଗାଳ୍ପିକ, ସେ ଏକ ଭିନ୍ନ ଧରଣର ଗାଳ୍ପିକ। ତେଣୁ ଆମ ନଈ ନଈରେ ଫରକ ଅଛି ଗତିରେ।
ଆଚ୍ଛା ସାର୍, ଏଇଟା ତ ଆପଣ ମାନେ ଜଣଙ୍କ ମାନେ ଜୀବନଶୈଳୀ ଉପରେ ଆପଣଙ୍କର, କିନ୍ତୁ ନାଁଟି ଏମିତି କାହିଁକି ଦେଲେ ସାର୍, କୀଟ ଏବଂ ଅନ୍ୟାନ୍ୟ ଗଳ୍ପ?
କୀଟ ଅନ୍ୟାନ୍ୟ ଗଳ୍ପର ଥିମ୍, ଗୋଟେ ଗଳ୍ପର ନାଁ ଥିଲା କୀଟ ବୋଲି। ସେ କୀଟ ଗଳ୍ପରେ ଥିଲା ଜଣେ ଲୋକ ଧାର କରିକି ପଇସା ସୁଝି ପାରୁନି ଏବଂ ଯାହାଠୁ ଧାର କରିଛି ସେ ଲୋକ ବାରମ୍ବାର ଗୁଣ୍ଡା ପଠେଇକି ଏକୁ ମାରିବାକୁ ଆସିଛି। କିନ୍ତୁ ହଠାତ୍ ଦିନ ଶୁଣିବାକୁ ପାଇଛି ଯେ ଯୋଉ ଲୋକଠୁ ଧାର କରିଥିଲା ସେ ଲୋକଟି ଦୁର୍ଘଟଣାରେ ମୃତ ପ୍ରାୟ। ତେଣୁ ଇଏ ଖୁସି ହେବ କି ଦୁଃଖ କରିବ, ଏ ଦୁଇଟା ଜିନିଷ ତା ଭିତରେ ଏକାଠି କମେ ଆସୁଛି ଯେ ଏତେ ବିପଦ ବେଳେ ସାହାଯ୍ୟ କରିଥିଲା, ସେ ମରିଯିବ, ଏ ଦୁଃଖ ଆସୁଛି,
କିନ୍ତୁ ପଇସା ଫେରେଇବାକୁ
ପଇସା ପଡ଼ିବନି, ମରିଯାଆନ୍ତା ହେଲେ। ଏବଂ ତା ସ୍ତ୍ରୀ ତାକୁ କହୁଛି ଯେ ବର୍ତ୍ତମାନ ବି ସମୟ ଅଛି, ତାକୁ କିଛି ପଇସା ଦିଅ, ସାହାଯ୍ୟ କର। ମୁଁ କହିଲି ଜମିଟା ଗାଁରେ ବିକ୍ରି ହେବ, ବିକ୍ରି ହେବ, ବିକ୍ରି ହେବ। ସେ ତାର ଗୋଟେ କାନଫୁଲ କାଢ଼ିକି ଦେଇଛି, ମୁଦିଟା କାଢ଼ିକି ଦେଇଛି, କହିଲା ଏଇଟାକୁ ବିକି ଦିଅ। ମୁଁ ଏଇଟା ବିକି ଦେଇକି ତାକୁ ଦିଅ। ମୁଁ ତାକୁ ବିକିକିରି ପଇସା ନେଇକିରି ସେ ଲୋକ ପାଖକୁ ଯାଉଛି ଏବଂ ସେ ଲୋକ ବଞ୍ଚିବ କି ମରିବ ଏମିତି ଅବସ୍ଥାରେ ଅଛି। ତ ତାକୁ ତାର ସ୍ତ୍ରୀ ତାକୁ କହିଛି ଯେ ଏମିତି ଧାର ହେଇକି ଧାରୁଆ ହେଇକି ବଞ୍ଚିଗଲା ମାନେ ନର୍କର କୀଟ ଭଳି ବଞ୍ଚିବ। ମୁଁ ତାକୁ କହିଛି ନର୍କର କୀଟ ତ ସବା ଭାରି ସହଜ। ନର୍କ ତ ଆହାର, ନର୍କ ତ ବିହାର, ନର୍କ ତ ରମଣ, ବଞ୍ଚିବାର ଅସୁବିଧା କ'ଣ? ସବୁଠୁ ବଡ଼ କଷ୍ଟ ବଞ୍ଚିବା, ପୃଥିବୀରେ ମଣିଷ ହେଇକି ବଞ୍ଚିବା। This is the story thing.
କିନ୍ତୁ ସାର୍, ମାନେ ମୁଁ ଯେତେବେଳେ କାହାଣୀଟା ଶୁଣୁଛି, ହ୍ୟୁମାନ୍ କମ୍ପ୍ଲେକ୍ସ ଇମୋସନ୍ସ, ମାନେ ଏତେ ହ୍ୟୁମାନ୍ ଆକ୍ଚୁଆଲି, ମାନେ ମରିଗଲେ ତ ତରିଗଲେ, ମାନେ ସରିଗଲା, ଏବଂ ପଶୁ ହେଇକି ଜନ୍ମ ନେଲେ ବି ତ ଏତେ ମାନେ କଷ୍ଟ ନାହିଁ, କିନ୍ତୁ ମଣିଷ ହେଇକି ଜନ୍ମ ନେବେ ୱିଥ୍ ଏତେ କମ୍ପ୍ଲେକ୍ସ ଇମୋସନ ସହିତ ଗୋଟେ ମାନେ କେତେ ସୁନ୍ଦର କଥାଟି ସାର୍ କହିଲେ, ମାନେ ବହୁତ ହି ବଢିଆ ଲାଗିଲା ସାର୍।
ଏତେ ନୁହେଁ, ଏଇଭଳି କିଛି ଗପ ସେ ବହିରେ ଅଛି।
କିନ୍ତୁ ଆପଣ ସେଇ ଯୋଉ କମ୍ପ୍ଲେକ୍ସ ଇମୋସନ ଗୁଡ଼ିକୁ ଆପଣ ମାନେ କରିବେ, ଏନକାଉଣ୍ଟର କରିବେ ଏବଂ ତାକୁ ଲେଖିବା ବହୁତ କଷ୍ଟ କାମ ହୋଇଥିବ ସାର୍ ନିଶ୍ଚିତ ଭାବରେ। ଆପଣଙ୍କ ପାଇଁ ନିଶ୍ଚିତ ଭାବେ ସହଜ କାମ ହୋଇଥିବ, କାରଣ ମାନେ କିନ୍ତୁ
ସହଜ ନୁହେଁ ମୋର, ମାନେ ଲେଖିବା ବେଳେ ଅଧା ଲେଖିକି ପକେଇ ଦେଇଥିବି। ଏମିତି ହେଇଛି ବି।
ହଁ, ମାନେ ସେ ଗୋଟେ କୁହନ୍ତି ନା ରାଇଟର୍ସ ବ୍ଲକ୍, ମାନେ ଗୋଟେ ବ୍ଲକ୍ ହେଇଯାଏ ମାଇଣ୍ଡ।
ବ୍ଲକ୍ ହେଇଯାଏ। ଏବଂ ଏମିତି ହେଇଛି ଯେ ଜଣଙ୍କୁ କଥା ଦେଇଥିବି ଦେବା ପାଇଁ, ମ୍ୟାଗାଜିନ୍ର ଅଧା ଗପ ଦେଇ ପକେଇଥିବି, ସେ ବାଡ଼େଇ ଦେଇଥିବ, ଟାଇପ୍ କରିଦେଇଥିବ, ମାଗାଜିନ୍ ମୋର ସୂଚୀପତ୍ରରେ ନାଁ ଛାପି ଦେଇଥିବ। ମୁଁ ଏମିତି ହେଇଛି ଯେ ମାଗାଜିନ୍ର ଅଫିସ୍ ଯାଇକି ସେଟାକୁ ଡାକି ଦେଇଛି, ଗପଟାକୁ ମୁହଁରେ ଡାକିଛି, ସେ ଟାଇପ୍ କରିକି ସେ ଗପ ହେଇଛି।
ଡାକନ୍ତି କ'ଣ ଆପଣ ମୁଣ୍ଡରେ ମାନେ ଚାଲିଥାଏ?
କିଛି ନାହିଁ, ଗୋଟେ ବିଭୋରତା, ବିଭୋରପଣରେ ମୁଁ ଡାକିଦିଏ। ମାନେ କଥା ହଉଛି ଏମିତି ଗୋଟେ ଦିବ୍ୟଜ୍ଞାନୀ ଲୋକ ମୁଁ ନୁହେଁ, କିନ୍ତୁ ଗୋଟେ ଆବେଗକୁ ଯେତେ ଗୁରୁତ୍ୱ ଦେବା ହେତୁ ମୁଁ ଡାକିଦିଏ ସେମିତି ଗୋଟେ ଭିତରେ, ଏବଂ ସେଇଟା କାମ କରେ ମଧ୍ୟ। ସବୁବେଳେ ନୁହେଁ, କିନ୍ତୁ ବେଳେ ବେଳେ କାମ କରିଛି ଏବଂ ଭଲ ଭାବରେ କାମ କରିଛି।
ଭଲ ଭାବରେ।
ଏବଂ ସେ ଗପଟି ମାନେ ମଧ୍ୟ ସେଇ କୀଟ ଗଳ୍ପଟା ମଧ୍ୟ ସେ ଅଧା ଡାକିଥିଲି।
ମୁଁ ସାର୍ ଏଇଟା ସରିଲା ପରେ ମୁଁ ଆକ୍ଚୁଆଲି ସେ ବହିଟିକୁ ପଢିବାକୁ ଚାହିଁବି, କିନ୍ତୁ କାରଣ ବହୁତ ମାନେ ଗପ ଲେଖିଲେ କ'ଣ ଆମେ ବହୁତ ଇମାଜିନେଟିଭ, ଯେମିତି କହୁଥିଲି ଫିକ୍ଟିସିୟସ୍ ହେଇଯାଉ, ବହୁତ ଆମେ ପଳଉ କଳ୍ପନା ରାଜ୍ୟକୁ, ନୋଭେଲ ପଢୁଛୁ ବୋଲି ଆମେ। କିନ୍ତୁ ମାନେ ବହୁତ ସିମ୍ପଲ ଜିନିଷଟେ, କାରଣ ମୁଁ ବି ଯଦି ଥାଆନ୍ତି ସେଇ ଲୋକଟି ଜାଗାରେ, ମୁଁ ବି ସେୟା ଭାବିଥାନ୍ତି ବୋଧ ହୁଏ, ଯଦି ମୁଁ ଧାର କରିଥାନ୍ତି। ଗୋଟେ ହ୍ୟୁମାନ୍ ଇମୋସନ୍ ସେଇଟା ଯେ ନାଇଁ ନାଇଁ ଲୋକଟା ଖରାପ, ନାଇଁ ନାଇଁ ଭଲ ହେଇଛି, ସେଟା ଗୋଟେ ସେଟାକୁ ଆକ୍ଚୁଆଲି କନଫ୍ଲିକ୍ଟ, ହଁ, ସେଇଟାକୁ ଆକ୍ଚୁଆଲି ମାନେ ଧରିବା ସେଇ ଜିନିଷଟିକୁ ଆମେ ଲେଖିବା।
ମୋର ଗପର ମାନେ ସବୁବେଳେ ସେୟା ଥାଏ, ଦ୍ୱୈତ ବୋଧ। ମଣିଷ ଭିତରେ ଦିଟା ବୋଧ ସଦାବେଳେ ଏକାଠି କାମ କରିଥାଏ। ଜଣେ ଘରକୁ ଆସୁଛି, ଏ ଶଳା କାହିଁକି ଆସିଲା ବୋଲି ଏକଥା ଉଚ୍ଚାରଣ ହେଉଥିବ ଏବଂ ଭିତରେ ଉପରେ କହୁଥିବି ଯେ ସାର୍ ଆସିଲେ ବହୁତ ବଢ଼ିଆ ହେଲା, ଆପଣଙ୍କ ପାଦ ପଡ଼ିଲା, ଦର୍ଶନ ହେଲା। ଏ ଦିଟା କଥା ସାଇମଲ୍ଟେନିୟସଲି ବାହାରେ। ମଣିଷ ସଦାବେଳେ ଚିରନ୍ତନ ଦ୍ୱୈତ ବୋଧରେ ଥାଏ, ନେବି କି ନେବିନି, କରିବି କି କରିବିନି, ଏକୁ ଭଲ ପାଇବି କି ନାହିଁ, ଏକୁ ଯିବି କି ନାହିଁ, ଏମିତି ଦ୍ୱୈତ ବୋଧ ଭିତରେ ମଣିଷ ଥାଏ। ମୋର ଗପ ମାନଙ୍କରେ ସବୁ ଗପରେ ପ୍ରାୟ ଏଇ ଯୋଉ ଡୁଏଲ ଫିଲିଂ, ଦ୍ୱୈତବୋଧ ଏକା ସମୟରେ ଆସିଛି ଏବଂ that is the irony of my story.
ଆଜ୍ଞା ଆଜ୍ଞା, ମାନେ ଆପଣ ସେଇଟାକୁ ସବୁବେଳେ ମାନେ କାଉଣ୍ଟର କରିଛନ୍ତି ଯେ ହ୍ୟୁମାନ ଇମୋସନ।
ବାସ୍।
ସବୁ ଗପ ମଣିଷକୁ ନେଇକି ହିଁ ଲେଖା।
ମ୍ୟାଡାମ, ସାର୍, ମ୍ୟାଡାମ, ଆପଣ ସାର୍ଙ୍କର ସବୁ ବହି ପଢିଛନ୍ତି? ମାନେ ପ୍ରଥମ ମୁଁ ସେ ହିଁ ପଚାରିଥାନ୍ତି ଯେ ପ୍ରଥମ ମାନେ ସାର୍ ଆପଣଙ୍କ ବୋଧେ ସବୁଠୁ ବଡ଼ ଫ୍ୟାନ୍।
ଫାଷ୍ଟ ପାଠିକା ସିଏ।
ଏବଂ କ୍ରିଟିକ୍ ମଧ୍ୟ ସିଏ ଥିବେ।
କ୍ରିଟିକ୍ ମଧ୍ୟ ସିଏ। ଏଇଟା କାହିଁକି ହେଲା?
ଫାଷ୍ଟ ପାଠିକା ତ ଯାହା, ଆକ୍ଚୁଆଲି ସିଏ ଯୋଉ ଲେଖନ୍ତି, ଏବେ ତ କମ୍ପ୍ୟୁଟରରେ ଲେଖୁଛନ୍ତି, କିନ୍ତୁ ଆଗରୁ କାଗଜ କଲମରେ ଲେଖୁଥିଲେ। ତାଙ୍କ ଅକ୍ଷର କେହି ପଢି ପାରିବେନି, କେହି ବି, ସେ ନିଜେ ବି।
ଆଜ୍ଞା, ସେ ନିଜେ ବି ପଢି ପାରିବେନି। ସାର୍, ଭାରି ଅସୁବିଧା କଥା ହଉଥିବ ଯେ ଲେଖି
ମ୍ୟାଗାଜିନ୍
ସବୁ ଯାକ ସେ ଉତାରେ ମାନେ ଉତାରି।
ମ୍ୟାଗାଜିନକୁ ଦେଲାବେଳେ ମୁଁ
ଆଉ ଦେଖନ୍ତୁ, ସେଇ ହ୍ୟାଣ୍ଡ ରାଇଟିଂ ଯାହାକୁ ଆପଣଙ୍କର ସାଙ୍ଗ କହିଥିଲେ, ବନ୍ଧୁ କହିଥିଲେ ପୁଅ ହ୍ୟାଣ୍ଡ ରାଇଟିଂ ବୋଲି, ସେଇ ହ୍ୟାଣ୍ଡ ରାଇଟିଂଟି ଆଜି ଯାଏଁ ଆପଣ ମାନେ କାମ ଦେଇଛି ନିଶ୍ଚିତ ଭାବେ।
ପୁଅ handwriting।
ତ ଆପଣ ପଢନ୍ତି ଏବଂ ତାକୁ କରେକ୍ସନ ବି କରନ୍ତି ଏବଂ ସାର୍ଙ୍କୁ ମାନେ କ୍ରିଟିସାଇଜ ବି କରନ୍ତି।
ମାନେ ମତେ ଯୋଉଠି ପସନ୍ଦ ନ ଆସେ ମୁଁ କହେ କି ଏଇଟା ଅଲଗା ହେଇଥିଲେ
କହନ୍ତି। ଅଲଗା ହେଇଥିଲେ ବେଟର ହେଇଥାନ୍ତା। ସାର୍ ମାନନ୍ତି ନା?
ହଁ, ମାନନ୍ତି କେବେ କେବେ।
ନାଇଁ ସାର୍ ହସିଲେ କାହିଁକି? କେବେ କେବେ ମାନନ୍ତି, ନହେଲେ?
ନାଇଁ, ଆକ୍ଚୁଆଲି ସାର୍ କେମିତି ନା, ସେ ଯଦି କୌଣସି ଗୋଟେ ଯୁକ୍ତିନିଷ୍ଠ କଥା ହବ, ସେଟାକୁ ସେ ଶୁଣିବେନି। କିନ୍ତୁ ଭୁଲ ଭାଲ ଥିଲେ ମାନିଯିବେ।
ଭୁଲ ଭାଲ ଥିଲେ ମାନିଯାଆନ୍ତି, ଯୁକ୍ତିନିଷ୍ଠ କଥା ହେଲେ ଜମାରୁ ମାନିବେନି।
ନାଇଁ, ମାନେ ମୁଁ ଯୋଉଟାକୁ ଠିକ ଭାବୁଥିବି, ସେଇଟା ଯେ ତାଙ୍କୁ ଠିକ ଲାଗିବ ସେମିତି ନାହିଁ।
ସେମିତି ମାନେ ନାହିଁ।
ମ୍ୟାକ୍ସିମମ୍ ସମୟରେ ଲାଗେନି।
ସାର୍, ବହୁତ କଥା ହେଲେ ଆପଣଙ୍କ କ୍ୟାରିୟରକୁ ନେଇକି, କିନ୍ତୁ କ୍ୟାରିୟରର ଆରମ୍ଭ ଛୋଟବେଳୁ ଆପଣଙ୍କର ଭାବିଥିଲେ କି ନାଇଁ ମୁଁ ଜଣେ ଗାଳ୍ପିକ ହେବି, କିମ୍ବା ସେମିତି ଗୋଟେ କିଛି ଆପଣଙ୍କୁ ଟ୍ରିଗର କରିଥିଲା?
ନା, ହେଇନି, ମାନେ ହେଇନି, ଭାବିନି। ଏବଂ ଛୋଟବେଳୁ ମଧ୍ୟ କୌଣସି ମୋର ଆମ୍ବିସନ୍ ନଥିଲା। ମୁଁ ଗୋଟେ ଚିରନ୍ତନ ପଥିକ ଭଳିଆ ରାସ୍ତା ଚାଲିଛି। ବହୁତ ଜବ୍ ଚେଞ୍ଜ କରିଛି ଜୀବନରେ, ପ୍ରାୟ 10-11ଟା ଜବ୍ ମୁଁ ଚେଞ୍ଜ କରିଛି। ମୋର ଲାଷ୍ଟ ଜବ୍ ଥିଲା ସମ୍ବାଦରେ। ଆଜି ସବ୍ ଏଡିଟର ସମ୍ବାଦରେ ଜଏନ୍ କରିଥିଲି ଏବଂ ସମ୍ବାଦରୁ ପରେ ମୁଁ ନିଜର ଏଷ୍ଟାବ୍ଲିଶମେଣ୍ଟ କଲି। କେମିତି ନା ପ୍ରେସ୍ କଲି, ଇଏ କଲି, ମୋର ବହୁତ ନିଜର ପବ୍ଲିକେସନ ହାଉସ୍ କଲି।
ଆପଣଙ୍କ publication house ବି,
କିନ୍ତୁ ମୁଁ କେବେ ଭାବିନି ଯେ ମୁଁ ଏହା ହେବି ବୋଲି କାଲି।
ଏହା ହେବି ବୋଲି।
ଏବଂ କାଲି ଗାଳ୍ପିକ ହେଇଯିବି। ଗଳ୍ପ ବି ଲେଖୁଥିଲି ମୁଁ, କିନ୍ତୁ ଏମିତି ଗୋଟେ ଗାଳ୍ପିକ ହେଇକରି ନିଷ୍ଠା ପ୍ରତିଷ୍ଠା ପାଇବା, ଏସବୁ ଚିନ୍ତା ନଥିଲା କେବେ ହେଲେ। ଏମିତି ହଉ ହଉ ଲେଖୁଛି ଲେଖୁଛି
ଲେଖୁଛନ୍ତି ଲେଖୁଛନ୍ତି, ମାନେ ସେମିତି କିଛି ପ୍ରପର ଦିଗ ପ୍ରତି ଆପଣ ଯାଇନଥିଲେ?
ନା, ମୁଁ ଦିଗ ଯାଇନି, ଏବେ ବି ନାହିଁ। ମୋର କୌଣସି ଦିଗ ପ୍ରତି ନଥାଏ। ମୁଁ କେବଳ ଲେଖିବାକୁ ଭଲ ପାଏ।
ତାଙ୍କୁ ଯେତେବେଳେ ଯୋଉଟା ଇଚ୍ଛା ହେଲା ସେ କଲେ।
ମୁଁ କଲି।
ଯେତେବେଳେ ଯୋଉଟା
ଯେତେବେଳେ ଫ୍ଲୁଟ୍ ବଜେଇବାକୁ ଇଚ୍ଛା ହବ, ସେ ମାସ ମାସ ଫ୍ଲୁଟ୍ ବଜେଇବେ।
ଆଚ୍ଛା, ମାନେ ଫ୍ଲୁଟ୍ରେ ହିଁ ପଳେଇବେ ଆପଣ?
ପଳେଇବି, ହଁ, ପଳେଇବି। ଏବଂ ମୁଁ ଭାବେ କିନ୍ତୁ ଏଇଟା ଜୀବନର ପ୍ରତ୍ୟେକ ଲୋକ ଗୋଟେ ନିଶାସକ୍ତ ଭାବରେ ଜୀବନ ବିତେଇବା କଥା। ସ୍ପିରିଚୁଆଲିଟିର ଅର୍ଥ ମୁଁ ବୁଝେ ଯେ ଲିଭିଂ ୱିଥ୍ ସ୍ପିରିଟ୍। ସ୍ପିରିଟ୍ର ଦୁଇଟା ମିନିଂ, ଗୋଟେ ଆଲକୋହଲିକ୍ ସ୍ପିରିଟ୍ ଆଉ ଗୋଟେ ହେଉଛି ଉତ୍ତେଜନା।
ଉତ୍ତେଜନା, ଆଜ୍ଞା।
ଏ ଦୁଇଟାକୁ ଦରକାର। ଆଲକୋହଲିକ୍ ସ୍ପିରିଟ୍ ଏଇଥିପାଇଁ କହିଲି ଯେ କୋଉ ଲୋକ ନିଶାରେ ନାହିଁ? କିଏ ଧନ ନିଶା, କିଏ ପ୍ରେମ ନିଶା, କିଏ ଦୁନିଆ ନିଶାରେ ଅଛନ୍ତି। ଯଦି ନିଶାରେ
ଆଉ ମାନେ ଯୋଉମାନେ ଭକ୍ତି ବି ସେ ଠାକୁରଙ୍କ ନିଶାରେ ଅଛନ୍ତି ଆଜ୍ଞା।
ନିଶା କିନ୍ତୁ ୱିଦାଉଟ୍ ନିଶା ଗୋଟେ ଜୀବନ ବେକାର ହେଇଯାଏ।
ବେକାର ହେଇଯିବ।
ତେଣୁ ମୁଁ ନିଶାରେ ବଞ୍ଚିବାକୁ ଚାହେଁ। ଯେତେବେଳେ ଫ୍ଲୁଟ୍ ବଜେଇଛି, ରାତି ରାତି ଦିନ ଦିନ ଫ୍ଲୁଟ୍ ସମୟ କଟେଇ ଦେଇଛି। ଇଏ କହୁଛି ପରିବା ନାହିଁ, ସେ ଲୋକ ଆସିଥିଲା ପବ୍ଲିକେସନ ତାର କୁଆଡ଼େ ବହିଗଲା।
ଆପଣଙ୍କୁ କିଛି ଶୁଭୁନଥିବ ବୋଧହୁଏ।
ମତେ କି ମୁଁ ଏସବୁ ଜିନିଷକୁ ମୁଁ ମନ ବଂଶୀ ବଜେ
ଆରମ୍ଭରୁ ମ୍ୟାଡାମ ସେଥିପାଇଁ ସବୁବେଳେ ସେ ନିଜେ ସମ୍ପନ୍ନ ହେଇଯାଇଥିବେ।
ହଁ, ସେ ବହୁତ ଝେଲିଛି ଏବଂ
ମାନେ ସିଏ ସ୍ୱୟଂ ସମ୍ପନ୍ନ। ପରିବା ନାହିଁ, ଥରେ କହିଲେ ମୁଁ ଯାଉଛି ନେଇ ଆସିବି, ସେଇଆ ହିଁ।
ମୁଁ ମାର୍କେଟ ଦେଖିନି।
କେବେ ପରିବା ଆଣନ୍ତିନି। କେବେ ନାହିଁ, ରେସନ ପରିବା ଏସବୁ ସେ କେବେ ଆଣନ୍ତିନି।
ସବୁ ଆପଣ କରନ୍ତି?
ନାଇଁ, ମୋ ପୁଅ ଯେତେବେଳେ ଟିକେ ବଡ଼ ହେଲା, 3-4 ବର୍ଷ ହେଲା, ସେ ଗୋଟେ ବ୍ୟାଗ୍ ଧରିକି ଯାଏ ମାନେ ପରିବା ପାଇଁ।
ଗୋଟେ ବ୍ୟାଗ ଲିଷ୍ଟ ଟଙ୍କା ନେଇକି ଯିବ, ଦୋକାନୀକି ଦେଇଦବ। ସେ ଦୋକାନ ତା ଭିତରେ ଯାହା ଦବ ଟଙ୍କା ଫେରେଇଦବ। କିନ୍ତୁ ମୋ ପୁଅ ହିସାବରେ ଏକଦମ ପରଫେକ୍ଟ।
ତ ସାର୍, ଛୋଟବେଳୁ କେବେ ଆପଣଙ୍କୁ ମାନେ କୁହାଯାଏନି କି ଚାକିରି ବାକିରି କରିକି ପୁରା ସେଟେଲ ହେଇଯାଅ, ମାନେ ଏସବୁରେ ମୁଣ୍ଡ ନ ଖେଳିକି ଲେଖା ଲେଖିରେ?
ହଁ, କୁହାଯାଇଛି। ମୋ ଫାଦର, ଆମେ ତ ନନା ଡାକୁ, ମାନେ ଆମେ ବ୍ରାହ୍ମଣ ପରିବାର ଲୋକ। ମୋତେ ସେ ଏତେ ଦବାବ ଭିତରେ ରଖିଥିଲେ, ଏତେ କଟକଣା ଭିତରେ, ଏତେ ଡୋମିନେନ୍ସ ଭିତରେ ରଖିଥିଲେ ମୋତେ। ମୋତେ ସେଇଟା ହିଁ ମୋତେ ମୋ ଜୀବନର ଉନ୍ନତିର କାରଣ ହେଇଛି। ତାର କାରଣ ହେଉଛି କି ମୁଁ ସବୁ ଡୋମିନେଣ୍ଟ ସେ ତାଙ୍କର ଯେତିକି ମାନେ ପ୍ରତିବନ୍ଧକ ସବୁ ଭାଙ୍ଗିବାକୁ ଚେଷ୍ଟା କରିଛି।
ରିବେଲ ପୁରା।
ରିବେଲ ହେଇଛି। ରିବେଲ ହେଲା ଫଳରେ କ'ଣ ହେଉଛି ନା, ତୁ ପାଠ ପଢ଼ିବୁ, ମୋର ପାଠ ଭାଡ଼ ଯାଏ।
ପାଠ ପଢ଼ିବିନି।
ନା। ପଢ଼ିବୁନି। ତେଣୁ ଗ୍ରାଜୁଏସନ୍ ପରେ ପଢ଼ିଲିନି ମୁଁ ଆଦୌ।
ଗ୍ରାଜୁଏସନ୍ ପରେ ପଢ଼ିଲେନି, ମାନେ ଜିଦ୍ଦିରେ?
ଜିଦ୍ଦିରେ। ଦ୍ୱିତୀୟ କଥା କ'ଣ, ସେ ଏଇଟା କରିବୁ, ମୁଁ ଏଇଟା କରିବିନି।
ମାନେ ସେ ଯୋଉଟାକୁ ହଁ କହିବେ ଆପଣ ସେଟାକୁ ନା କୁହନ୍ତି।
ଘରେ ବହୁତ ବଂଶୀ ମୁଁ କିଣିକି ଆଣେ, ତାକୁ ସେ ନନା ତାକୁ ଡାଳି ଦିଅନ୍ତି ନିଆଁରେ, କାହିଁକି ନା ଘରେ କ'ଣ ଅପେରା ପାର୍ଟିଟା। କିନ୍ତୁ ମୁଁ ଜିଦ୍ରେ ବଂଶୀ କିଣିଲି, ବଂଶୀ କିଣିଲି, ଜିଦ୍ରେ ବି ଗଳ୍ପ ଲେଖିଲି। କାହିଁକିନା ମୋର ଜଣେ ଟିଚର ଥିଲେ ଭଗବତ ପ୍ରସାଦ ରଥ। କହିଲେ you can't B a writer, writer ହେବା ସେତେ ସହଜ ନୁହେଁ। ମୁଁ ସହଜ ନୁହେଁ କାହିଁ? ଭାରି ଡିଫିକଲ୍ଟ। ମୁଁ କହିଲି ମୁଁ ରାଇଟର।
ସେଟାକୁ ଆପଣ ଚ୍ୟାଲେଞ୍ଜ ଭଳିଆ ନେଇଥିଲେ।
ଜୀବନ ସାରା ସେୟା କରିଛି ମୁଁ, ଯେ ଯାହାକୁ ମନା କରାହେଇଛି ମୁଁ ସେ ରାସ୍ତାରେ ଯାଇଛି। ଇଭେନ୍ ଯୋଉଠି କାନ୍ଥରେ ଲେଖା ହେଇଥିବ ଏଇଠି ପରିସ୍ରା କରିବା ମନା, ସେଇଠି ପରିସ୍ରା ଲାଗିଛି ମୋତେ। ଏ ଏକ ପ୍ରକାର ବିଦ୍ରୋହ।
ଆଉ ସାର୍, ବହୁତ ହିଁ ମାନେ
ଭଲ ସ୍ପୋର୍ଟସମ୍ୟାନ ବି ଥିଲେ ମାନେ ପିଲାବେଳେ, କିନ୍ତୁ ମାମା ଇଣ୍ଟରେଷ୍ଟେଡ ହେଲେନି।
ହେଲେନି, ସେଟାକୁ ଆଉ ଯାଇନାହାନ୍ତି?
ନାଇଁ, ସେଟା ଯାଇନି। ସ୍ପୋର୍ଟସମ୍ୟାନ୍ ହେଇଥିଲି, କିନ୍ତୁ ସବୁ କପ୍ ଯେତିକି ମିଳେ ମୋତେ, ମୁଁ ସାଙ୍ଗମାନଙ୍କ ଘରେ ରଖିଦେଇକି ଆସେ, କାରଣ ଘରେ ଗଲେ ନନା ପାଟି
ଘରେ କାଳେ ବାପା ରାଗିବେ, ଗାଳି କରିବେ।
ମୁଁ ଡିଷ୍ଟ୍ରିକ୍ଟ ସିଲେକ୍ଟ ଗୋଲକିପର ଥିଲି ପୁରୀ ଜିଲ୍ଲାର।
ଫୁଟବଲ ଖେଳୁଥିଲେ?
ଫୁଟବଲ ଖେଳୁଥିଲି ଏବଂ ସେଇଟା ମଧ୍ୟ ମୋର ରହିଗଲା। ମୋତେ ତାର କାରଣ ଥିଲା ଅବଶ୍ୟ ମୋ ଆଙ୍ଗୁଠି ଭାଙ୍ଗିଗଲା ପରେ, ଷ୍ଟିଚିଂ ହେଲା ପରେ ମୁଁ ଆଉ ଗୋଲକିପର ହେଇପାରିଲିନି। ସେଇଟା ଗୋଟେ କାରଣ ଥିଲା। କିନ୍ତୁ ମୁଁ ସ୍ପୋର୍ଟସମ୍ୟାନ୍ ଭାବରେ ବହୁ ନାଁ କରିଥିଲି ସେ ସମୟରେ। କିନ୍ତୁ ବିଭିନ୍ନ ପର୍ଯ୍ୟାୟ ଦେଇକି ମୁଁ ଆସିଛି, କିନ୍ତୁ ୱିଦାଉଟ୍ ଆମ୍ବିସନ୍, କୌଣସି ପ୍ରକାର ମହତ୍ୱାକାଂକ୍ଷା ନଥିଲା।
ମହତ୍ୱାକାଂକ୍ଷା ନଥିଲା। ସାର୍, ସେଇ ଦେଖନ୍ତୁ, ଆପଣ ଗାଳ୍ପିକ ହେଲା ବେଳକୁ ଶବ୍ଦର ଚୟନ ବି କରିବାକୁ ପଡ଼େ, କିନ୍ତୁ ସେଥିପାଇଁ ପାଠ ପଢ଼ା ବି ନିହାତି ଦରକାର। ତ ଆପଣଙ୍କ ସ୍କୁଲିଂ ଏବଂ କଲେଜ କୋଉଠୁ କରିଥିଲେ ଏବଂ ସେଟା କେତେ ଆପଣଙ୍କୁ ହେଲ୍ପ କରିଛି?
ମୋର ଗ୍ରାଜୁଏସନ୍ ଥିଲା ରାୟଗଡ଼ା କଲେଜ।
ରାୟଗଡ଼ା କଲେଜ।
ନୟାଗଡ଼ କଲେଜ ଥିଲା, ଇଣ୍ଟର ଅଧା ନୟାଗଡ଼ କଲେଜରେ ପଢ଼ୁଥିଲି ଏବଂ ମୋର ପାଠପଢ଼ା ସହିତ ଏଇ ଲେଖାଲେଖିର କୌଣସି ସମ୍ପର୍କ ନଥିଲା।
ସମ୍ପର୍କ ନାହିଁ।
ଏଇଥିପାଇଁ ନଥିଲା ଯେ ମୁଁ ପାଠ ପଢ଼ିବାଠାରୁ ଯଥେଷ୍ଟ ଅଧିକା ବହି ପଢ଼ିଥିଲି। ମୁଁ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଟେକ୍ସଟ ପଢ଼ିଛି, ୱାର୍ଲଡର ବେଷ୍ଟ ଲିଟରେଚର। ମୋର ନିଜ ଘର ଗୋଟେ ଲାଇବ୍ରେରୀ ଏବଂ ସେଠି ପୃଥିବୀର ଅଧିକାଂଶ ଭଲ ଲେଖାର ବହି ଅଛି ସବୁ। ତେଣୁ ମୁଁ ଏତେ ଭୋରାସିୟସ୍ ରିଡର ଯେ ତେଣୁ ମୋତେ କିନ୍ତୁ ମୁଁ ଗୋଟେ କଥା ଆବିଷ୍କାର କରିଛି ଯେ ଗଳ୍ପ ଲେଖିବା ପାଇଁ ଗୋଟେ ନିହାତି ଜ୍ଞାନଗାରିମା ପାଣ୍ଡିତ୍ୟର ଜରୁରୀ ନାହିଁ କିଛି। ଜରୁରୀ ଅଛି ଲୋକଙ୍କୁ ବୁଝିବାର କ୍ଷମତା।
ଲୋକଙ୍କୁ ବୁଝିବା।
ମୋତେ ମୋର ଜ୍ଞାନ ସେଇ କ୍ଷମତାଟା ଦେଇଛି ଯେ ମୁଁ ଲୋକଟାକୁ ବୁଝିପାରିବି।
ଆଜ୍ଞା ଆଜ୍ଞା
ଜ୍ଞାନ ମୋତେ ଦେଇନି ପାଠ ଲେଖା, ସାହିତ୍ୟ ଲେଖିବା ପାଇଁ। ଜ୍ଞାନ କହିଛି ଯେ ତୁ ଲୋକଙ୍କୁ ବୁଝେ। ମୋର ଆଖି ପରିଷ୍କାର କରିଛି। He knowledge is my eye drop, knowledge is my understanding. ଏତିକି କରିଛି ମୋତେ।
ସାର୍, ଯୋଉ ବହି ପଢ଼ିବାର ନିଶାଟା, ମାନେ ଆପଣ ମାନେ କାହାକୁ ବେଶୀ ଫଲୋ କରନ୍ତି, ମାନେ ଆପଣଙ୍କର ଫେଭରେଟ୍ ରାଇଟର?
ମୋର ଫେଭରେଟ୍ ରାଇଟର ସେ ସମୟରେ ବହୁତ ଲୋକ ଥିଲେ। ଗୋପୀନାଥ ମହାନ୍ତି ଓଡ଼ିଆର ଥିଲେ। ବହୁତ ଭଲ ଭଲ ଲେଖକ ଥିଲେ, ଶାନ୍ତନୁ ଆଚାର୍ଯ୍ୟ, ଗୋପୀନାଥ ମହାନ୍ତି। ସେ ସମୟରେ ପଢ଼ୁଥିଲି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ବି ମୋତେ ଫିକା ଲାଗିଲେ। ଦ୍ୱିତୀୟ କଥା, କିନ୍ତୁ ମୋର ଇଂଲିଶ ଲେଖକ ଭିତରେ Russian writer Dostoevsky is my favourite writer.
ଏବେ ଯାଏଁ ବି?
ଏବେ ଯାଏଁ ବି ଅଛନ୍ତି। ଏବଂ ଫ୍ରେଞ୍ଚ କାଫକା, ଜାଁ ପଲ୍ ସାର୍ତ୍ର, ବହୁତ ଲମ୍ବା ଲିଷ୍ଟ ଅଛି ତା ଭିତରେ। ମୁଁ ସେମାନଙ୍କ ଲେଖା ବେଶୀ ପଢ଼ିଛି ଏବଂ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇଛି ମଧ୍ୟ, ଯେ କାହିଁକିନା ଗୋଟେ ଜିନିଷକୁ ଢଙ୍ଗକୁ ଜିନିଷକୁ ଦେଖିବାର
ଦୃଷ୍ଟିକୋଣଟା ମାନେ ଆପଣଙ୍କର ମାନେ ଇଏଟା ବଦଳି ଯାଇଛି।
ବାସ୍ ବାସ୍ ବାସ୍। ମାନେ ଇଭିନ୍ ରାସ୍ତା କଡ଼ରେ ଚାଲୁଥିବା ତାରରେ ଚାଲୁଥିବା ମଦାରୀ କି।
କି ଟୋପି ପିନ୍ଧିକିରି ନାଚୁଥିବା ମାଙ୍କଡ଼, ଏସବୁ ମଧ୍ୟ ମୋତେ ଆଟ୍ରାକ୍ଟ କରିଛି ଭିତରେ ଯେ ମୁଁ କହିଲି, ଏ ମଧ୍ୟ ଗଳ୍ପର ଗୋଟେ ଉପାଦାନ ହେଇପାରେ।
ନିଶ୍ଚିତ ଭାବରେ। ମାନେ ମୁଁ ସେୟା କହିଲି, ଆପଣ ଯେମିତି କହିଲେ ଛୋଟ ଛୋଟ କଥା ହିଁ ଗଳ୍ପ।
ହଁ, ଛୋଟ।
ଜୀବନର ଛୋଟ ଛୋଟ କଥା ହିଁ ଗଳ୍ପ। ବଡ଼ କଥା ଗୁଡ଼ିକ ଗଳ୍ପ ନ ହୋଇପାରେ ବୋଧହୁଏ, କିନ୍ତୁ ଛୋଟ ଛୋଟ କଥା ହିଁ ଗଳ୍ପ। ସାର୍, ଯେମିତି ଏତେ ତ ଆପଣ ମାନେ ଆଚିଭ୍ କଲେଣି ସାର୍, ଆଗକୁ କ'ଣ ଭେଟି ଦେବେ ଆମର ଆପଣଙ୍କର ପାଠକମାନଙ୍କୁ?
ପାଠକମାନଙ୍କୁ ମୁଁ ଗୋଟେ କଥା କହିବି ଯେ ଆଗକୁ ମୁଁ ଭେଟି ଦେବାର କିଛି ନାହିଁ। ମୁଁ ତ ଗପ ଲେଖୁଛି, ମୋର ଗୋଟେ ବହି ବି ବାହାରିବ ଏଇ ମାସେ ଭିତରେ ଗୋଟେ ନୂଆ ବହି ବାହାରୁଛି। କିନ୍ତୁ ପାଠକମାନଙ୍କୁ ମୁଁ କହିବି ଯେ ରାଇଟର ଯେମିତି ରକ୍ଷଣଶୀଳ ହେବା ଉଚିତ ନୁହେଁ, ପାଠକ ସେମିତି ରକ୍ଷଣଶୀଳ ହେବା ଉଚିତ ନୁହେଁ। ପାଠକ ଯଦି ବେପରୁଆ, ପାଠକ ଗୋଟେ ଯୋଦ୍ଧା ହେବା ଦରକାର। ସେ ବି ପଢ଼ିବାର ମଧ୍ୟ ତାର ଔକାତ ମଧ୍ୟ ବଢ଼େଇବା ଦରକାର। ଏଇ ଯେଉଁ ଦୁଃଖ ସୁଖର କାହାଣୀ ନେଇକି ପାଠକ ସନ୍ତୁଷ୍ଟ ହେବା, ଶୋଇପଡ଼ିବା କି ପ୍ରେମ କାହାଣୀ ନେଇକି ଉଲ୍ଲସିତ ହେବା, ଏ ସମୟ ଆଉ ନାହିଁ। ସମୟ ଅଛି କ'ଣ? ସମୟ ଯେ ଗୋଟେ ମଣିଷକୁ ବୁଝିବାର ଯେତେ ପ୍ରକାର କ୍ରିୟାକଳାପ ଗଳ୍ପ ମାଧ୍ୟମରେ ଆସିପାରିବ, ତାକୁ ଗୋଟେ ମାନେ ଗାଳ୍ପିକ ପାଠକ ନେବା କଥା।
ମାନେ ପାଠକ ହବା କଥା ମତେ ସବୁବେଳେ।
ପାଠକ ଯଦି ଏଜୁକେଟେଡ ହୁଏ, ମୁଁ କ୍ୱାଲିଫାଇଡ କଥା କହିଲିନି, କ୍ୱାଲିଫିକେସନ, Educated ଯଦି ପାଠକ ହୁଏ, ତାହେଲେ ଗଳ୍ପର ସମୃଦ୍ଧି ଅବଶ୍ୟ ଘଟିବ।
Educated.
ରାଇଟର ମାନେ ମଧ୍ୟ ସମୃଦ୍ଧି ହେବେ। ଆଉ ରାଇଟର ମାନେ ପାଠକଙ୍କ ପାଇଁ ରାଇଟର ଲେଖେନି, ରାଇଟର ଲେଖେ ନିଜ ପାଇଁ, ପାଠକ ନିଅନ୍ତି। ଆଉ ପାଠକଙ୍କ ପାଇଁ ଯେଉଁଦିନ ରାଇଟର ଲେଖିବ, ସେଦିନ ସେ ଗୋଟେ ବରା ଦୋକାନୀ ଭଳିଆ ଏଇ ଗରାଖ ସନ୍ତୁଷ୍ଟ ହେବେ, ତାଙ୍କ ପାଇଁ ମୁଁ ଲେଖିବି ନା, ମୁଁ ଲେଖିବି I write, let the readers learn to read.
ଆଜ୍ଞା ଆଜ୍ଞା Actually sir, ମାନେ ବହି ଏବଂ ସବଜେକ୍ଟ ସେଟା ଏତେ ମ୍ୟାଟର କରେନି। ପାଠଟା ମାନେ ସେଟା ବହିଟା ପଢ଼ିବା ଦରକାର। କୌଣସି ବିଷୟରେ ବି ସେ ବହିଟି ହଉ, ପଢ଼ିବାଟା ନିଶ୍ଚିତ ଭାବରେ ଦରକାର। ଏବଂ ଅଫକୋର୍ସ ମାନେ ଆପଣ ଯେତେବେଳେ ବହିଟେ ପଢ଼ୁଛନ୍ତି ନା, ଆପଣଙ୍କର ଭିଜନଟିକୁ ସେତିକି ଆପଣ ଖୋଲା ରଖିବା ଦରକାର ଆଣ୍ଡ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ କି ଆପଣ ରାଇଟର କ'ଣ ଲେଖିବାକୁ ଚାହୁଁଛନ୍ତି। କାରଣ ରାଇଟର ଗୋଟେ ଲେଖିବାକୁ ଚାହୁଁଥିବେ, ପାଠକ ତାକୁ ଅଲଗା ପର୍ସପେକ୍ଟିଭରେ ନେଇଯିବେ, କିନ୍ତୁ ତାକୁ ନେଇକି ରିଆକ୍ଟିଭ ବି ହେଇଯାଆନ୍ତି ବେଳେବେଳେ। ତ ଆପଣଙ୍କୁ ସେମିତି କେବେ ଆସିଛି, ମାନେ ରିଆକ୍ସନ୍ସ କେବେ ଆସିଛି?
ବହୁତ ହେଇଛି ରିଆକ୍ସନ, ମାନେ ବହୁତ ରିଆକ୍ସନ ହେଇଛି। ଇଭିନ୍ ମୁଁ ରିଲିଜନ ଉପରେ ଲେଖୁଥିଲି କିଛି ସିରିଜ, ଯାହାକୁ ନେଇକି କିଛି ଲୋକ ମଧ୍ୟ ମୋ ନାଁରେ କେସ୍ କରିଦେଲେ ଯେ ଇଏ ଗୋଟେ ସାଇବର
ସାଇବର କେସ୍।
ସାଇବର କେସ୍,
କେସ୍ କରିଥିଲେ ଏବଂ ମୁଁ ସେ କେସ୍କୁ ଯାଇକି ଆଟେଣ୍ଡ କରିଛି ଏବଂ ସେ କେସ୍ରେ ୱିନ୍ ବି କରିଛି।
ନିଶ୍ଚିତ ଆଜ୍ଞା
ମୁଁ ଆଡଭୋକେଟ୍ ମାନଙ୍କୁ ସେଇ କୋଶ୍ଚିନ୍ ପଚାରିଥିଲି ଯେ ଆପଣମାନେ ରିଲିଜନ ଉପରେ କ'ଣ ଜାଣିଛନ୍ତି? ଲକ୍ଷ୍ମୀ ପୁରାଣ ଛାଡ଼ିକିରି ଆଉ କ'ଣ ପଢ଼ିଛନ୍ତି ଆପଣ? ନା, ବହୁତ ବହି ପଢ଼ିଛୁ। ମୁଁ କହିଲି, କ'ଣ ପଢ଼ିଛନ୍ତି କୁହନ୍ତୁ। ମୁଁ କହିଲି, ମୁଁ 30 ବର୍ଷ ବେଦ ଉପନିଷଦ ଭିତରେ ଡିସ୍କସନ୍ କରୁଛି, ଚର୍ଚ୍ଚା କରୁଛି, ଷ୍ଟଡି କରୁଛି। ମୋତେ ଆପଣ ଆଜି ଯେଉଁ ଜାଗାରେ ଠିଆ କରିଛନ୍ତି, ସେ ଜାଗାରେ ମୁଁ
ଆକ୍ଚୁଆଲି ସାର୍, ମାନେ କେହି ପଢି ନାହାନ୍ତି ଆମର ଯୋଉ ଧର୍ମଗ୍ରନ୍ଥ ମଧ୍ୟ।
କିଛି
ବେଦ ଆମେ ଖାଲି ଜାଣିଛୁ, ହଁ ଗୀତା ଅଛି, ବେଦ ଅଛି, ସବୁ ଅଛି।
ସବୁ ଅଛି।
ଗୀତା ମଧ୍ୟ କେବେ ଦେଖିନଥିବେ କି ତାର ପ୍ରଥମ ପୋଷ୍ଟ ମାନେ ଓଲଟେଇ ନଥିବେ।
କେହି ପଢ଼େ ତାର କାରଣ ହେଉଛି କାରଣ ଏମାନେ ଆକ୍ଚୁଆଲି କ'ଣ ହେଉଛି, ଗୀତା ବି ଯାହା ଲେଖା ହେଇଛି ତାର ଇଣ୍ଟରପ୍ରିଟେସନ ମଧ୍ୟ ସମୟ ଅନୁସାରେ ହେଇନି।
ସମୟ ଅନୁସାରେ ହେଇନି ଆଜ୍ଞା।
ଯେତେବେଳେ କୃଷ୍ଣ କହୁଛନ୍ତି ଯେ ଯେତେବେଳେ ଧର୍ମ ସଙ୍କଟରେ ପଡ଼େ, ମୁଁ ଅବତାର ନିଏ, ସେଟା କ'ଣ ସେ ଅର୍ଥଟା ଲୋକ ବୁଝିପାରୁନାହାନ୍ତି। ସାଇନ୍ସ ବୁଝେଇ ଦଉଛି ଯେ ଗୋଟେ ବେଲୁନ ଉପରେ ପ୍ରେସର କଲେ ବେଲୁନଟା ଫାଟିଯିବ।
Pressure ପଡ଼ିଲେ।
ତାର କାରଣ ହେଉଛି କ'ଣ, ଯେତେବେଳେ ପ୍ରେସର ହେଲା ଉପରୁ ଭିତର ପବନଟା ପାୱାରଫୁଲ ହେଇଯାଏ। ତେଣୁ ଯୋଉ ସମୟରେ ସଙ୍କଟ ଆସେ,
ତ ସେଇଟା ବି ମାନେ ଗୋଟେ ମାନେ ଈଶ୍ୱରଙ୍କର ଅବତାର ହେଇପାରେ ସେଇ
ସେଇ ଯୋଉ ସଙ୍କଟ ଆସିଗଲା, ସଙ୍କଟ ଆସିଗଲା, ସେଇ ଲୋକଟା ଗାନ୍ଧୀ ହେଇଯାଏ। ଗୋଟେ ସାଧାରଣ ଲୋକଟେ ମୋହନ ଦାସ କରମଚନ୍ଦ ଗାନ୍ଧୀ।
ମୋହନ ଦାସ କରମଚନ୍ଦ।
କିନ୍ତୁ ଯଦି ସଙ୍କଟ ବ୍ରିଟିଶ ନଥାନ୍ତା, ଗାନ୍ଧୀ ବି ନଥାନ୍ତେ।
ହଁ, ଠିକ କଥା।
ଯଦି ଦୁର୍ଗା ନଥାନ୍ତେ, ମହିଷାସୁର ବି ନଥାନ୍ତା।
ନିଶ୍ଚିତ ଭାବରେ।
ତେଣୁ କଥା ହଉଛି କ'ଣ, ଯେତେବେଳେ ପ୍ରେସର ପଡେ, ସାଧାରଣ ଲୋକଟେ ମଧ୍ୟ ଗୋଟେ ମୁଣ୍ଡ ଶୀର୍ଷକୁ ଉଠିପାରେ, ଦେବତ୍ୱର ଆଖ୍ୟା ପାଇପାରେ ଯେ ମୁଁ ଲଢିବି। ଏମିତି କଥା।
ମାଇ ଗଡ୍ ସାର୍, ମାନେ କ'ଣ କହିବି ସାର୍, କାରଣ ଆମ ପାଖରେ ସମୟର ଅଭାବ, ସମସ୍ତେ ତ ସମୟର ଦାସ, ସମୟର ଅଭାବ। ଆପଣଙ୍କ ସାଙ୍ଗରେ ଆକ୍ଚୁଆଲି ମାନେ ଡିସ୍କସନ୍ସ ନେବା ପାଇଁ ହେଲେ ଆଉ 3-4 ଘଣ୍ଟା ହେଲେ ମଧ୍ୟ କମ୍ ପଡ଼ିଯିବ ମୋତେ ଲାଗୁଛି। କିନ୍ତୁ ସାର୍, କିଛି ସମୟ ଆପଣ ଆମ ପାଇଁ ବାହାର କରିଥିଲେ ଆଉ ଏତେ ସୁନ୍ଦର ସୁନ୍ଦର କଥା ଆପଣ ଆମକୁ କହିଲେ। ମ୍ୟାଡ଼ାମ୍, ଆପଣ ବି ମାନେ ପୁରା ସହଧର୍ମିଣୀ ହେଇକି ଏବଂ ତାଙ୍କ ସାଙ୍ଗରେ ରହିଛନ୍ତି ଏବଂ ଏତେ ସୁନ୍ଦର କଥା ମଧ୍ୟ ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍, କିଛି ସମୟ ଆମକୁ ଦେଇଥିବାରୁ। ଏମବିସି ତରଫରୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ମ୍ୟାଡ଼ାମ୍ ଆପଣଙ୍କୁ ବି। ଏବଂ ମୁଁ ଆପଣଙ୍କର କବିତା କ୍ୟାରିୟରଟାକୁ ଆହୁରି ଆଗକୁ ବଢ଼ୁ, ମୁଁ ସେୟା ପ୍ରାର୍ଥନା କରିବି। ବହୁତ ବହୁତ ଧନ୍ୟବାଦ ସାର୍, ଆଜିର ସକାଳକୁ ଆହୁରି ବଢ଼ିଆ କରିଦେଲେ ଆପଣ। Thank you so much sir.